ବାସୁଦେବାୟ। ହରେ କୃଷ୍ଣ। Recording start. ଆଚ୍ଛା, ଆମେ କାଲି ଆଲୋଚନା କରିଥିଲେ ଯେ କହୁଛନ୍ତି ଯେ ଭଗବାନଙ୍କର ଯୋଉ କୃପା ଶକ୍ତିଟା ସେ କାହାକୁ ଦେଇଛନ୍ତି?
ଭକ୍ତଙ୍କୁ।
ଭକ୍ତକୁ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ଇନବିଲ୍ଡ କରିଦେଇଛନ୍ତି, ଭକ୍ତିଟାକୁ ଦେଇ ଦେଇଛନ୍ତି ନା ନାହିଁ? ତେଣୁ ଭଗବାନଙ୍କର କୃପା ଶକ୍ତିଟା ଭଗବାନ ବୈଷମ୍ୟତା ଅବଲମ୍ବନ କରିପାରନ୍ତି ନା?
ଆଜ୍ଞା।
ସୁଜାତା ମାତାଜୀ,
କିନ୍ତୁ ଭକ୍ତ
ଭଗବାନ ବୈଷମ୍ୟତା ଅବଲମ୍ବନ କରିପାରନ୍ତି, କାହାକୁ ଦିଅନ୍ତି କାହାକୁ ଦଉନାହାନ୍ତି। ଭକ୍ତି କଣ ସମସ୍ତେ ଦଉଛନ୍ତି କି? ଦଉନାହାନ୍ତି। ଏବଂ ସେ କଣ ଲଗେଇ ଦେଇଛନ୍ତି, ଲଗାମ ଲଗେଇ ଦେଇଛନ୍ତି। ଅନ୍ୟାନ୍ୟ ଚିନ୍ତାରେ ଯେ ଜନା ମାଂ ପର୍ଯ୍ୟୁପାସତେ ନାଇଁ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ। ଅନ୍ୟାନ୍ୟ ଚିନ୍ତା ହେଲେ ଯାଇ ମୁଁ ତାଙ୍କର ଯୋଗକ୍ଷମ ଭାବ କରିବି। ଆଉ ଯେ ପୁତ୍ରାତ ଧନ ସବୁ ତ୍ୟାଗ କରି ମୋ ପାଇଁ ଶରଣପନ୍ନ ମତେ ଏକାକୀ ଭାବିବ, ମୁଁ ତାକୁ ବି କଣ କରିବି, କୃପା କରିବି। ଭକ୍ତ କଣ ଏଇଭଳିଆ ବିଚାର କରିଛି? ଭକ୍ତ ବିଚାର ଅଛି? ଅଯାଚିତ ଭାବରେ ସେ କଣ କରୁଛି ନା ଭଗବାନଙ୍କର କୃପା ସହିତ ସମସ୍ତେ ବାଣ୍ଟୁଛି, ବାଣ୍ଟୁନି? ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବାଣ୍ଟୁଛି, ବାଣ୍ଟୁନି? ଆଉ ତା ପାଖରେ ବୈଷମ୍ୟତା ନାହିଁ। କାହିଁକି ନାହିଁ? ଭକ୍ତ ପାଖରେ କାହିଁକି ବୈଷମ୍ୟତା ନାହିଁ? ସୁଜାତା ମାତାଜୀ, ସୁଜାତା ଗୋପିକା ଦେବୀ ଦାସୀ କାହିଁକି ଏମିତି ଡାକିଲେ ହବ ଏଥରକ ନାଇଁ? କାହିଁକି ନାହିଁ? ଭକ୍ତ ପାଖରେ କାହିଁକି ବୈଷମ୍ୟ ଭାବ ନାହିଁ, ବିଷମତା ଭାବ ନାହିଁ?
କାରଣ ସେମାନେ ସମଦୃଷ୍ଟି ସମ୍ପନ୍ନ, ସମସ୍ତଙ୍କୁ ଆତ୍ମଦୃଷ୍ଟିରେ ଦେଖନ୍ତି।
ଇଏ ଗୋଟେ ପୁଡି ମାରିଆ ଆନ୍ସର, ପୁଡି ମାରିଆ ଆନ୍ସରଟା ହେଲା, ପୁଡି ମାରିଆ ଆନ୍ସରଟା ଏଟା ହେଲା, ଢାବା ମାରା ଆନ୍ସରଟା ହେଲା ନାଇଁ? ଅତି ପୁରା ନିଗୂଢ କଥା କହିଲା କଣ ଶୈଳଜା?
ବ୍ରହ୍ମଭୂତ ପ୍ରସନ୍ନାତ୍ମା ନା ଶୋଚତି ନ
ହଁ, ସୁନା ଝିଅଟା ମାନିବାକୁ ପଡିବ। ବ୍ରହ୍ମଭୂତ ପ୍ରସନ୍ନ ଆତ୍ମା ନ ଶୋଚତି ନ କାଙ୍କ୍ଷତି। ଇଏ ସବୁ ପୁଡି ମାରିଆ ଲୋକ ନା ନାଇଁ ମା? ସବୁ ପୁଡି ମାରି କଥା କହୁଛନ୍ତି। ଭକ୍ତି ଶାସ୍ତ୍ରୀ କଲେ, ସାର୍ଟିଫିକେଟ ହୋଲ୍ଡର ହେଲେ, କେତେ କଥା ହେଲା, କେତେ ଗାଳି ଶୁଣିଲେ, ସବୁ କଲେ, ତଥାପି ମଧ୍ୟ ପାଠକୁ ଧଇଲେ ନାହିଁ। କଣ କହିବା? ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭତେ ପରା। ସବୁ ଭୂତରେ ସମାନ ଭାବ ଅର୍ପଣ କରିଥିବା ଯୋଗୁଁ ସେ ବ୍ରହ୍ମ ଅବସ୍ଥାକୁ ପ୍ରାପ୍ତ ହେଲେ ଏବଂ ସେ ଯୋଗୀ ଭକ୍ତି ପାଇବା ପାଇଁ ବ୍ରହ୍ମଭୂତ ଅବସ୍ଥା ପ୍ରାପ୍ତ ହେଲେ, ଭକ୍ତି କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ। ସେଥିପାଇଁ ସିଏ ଅଯାଚିତ ଭାବରେ ବୈଷମ୍ୟତା ତ୍ୟାଗ କରନ୍ତି ନା କଣ? ଓକେ, ଏଇଭଳିଆ କଥାରେ କହୁଛନ୍ତି। ଏଇଠି ପ୍ରଶ୍ନ ପଚାରୁଛନ୍ତି ଯେ କଣ ଭକ୍ତର କୌଣସି କ୍ରିୟାରେ ସେଇ ସର୍ବଶକ୍ତିମାନ ସ୍ୱତନ୍ତ୍ର ଈଶ୍ୱରଙ୍କର କୌଣସି ନିୟନ୍ତ୍ରଣ ନାହିଁ କି? ଏହି ବିଷୟରେ ସେ କହୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, କଣ ଭକ୍ତର କୌଣସି କ୍ରିୟାରେ ସେଇ ସର୍ବଶକ୍ତିମାନ ସ୍ୱତନ୍ତ୍ର ଭଗବାନ ଈଶ୍ୱର ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ? ପ୍ରଶ୍ନ ପୂର୍ବପକ୍ଷୀ ପଚାରିଲା ନାଇଁ କି? ଏ ପ୍ରଶ୍ନ କଣ ପୂର୍ବପକ୍ଷୀ? ଏ ବିଷୟରେ କୁହାଯାଇଅଛି, ଭକ୍ତଙ୍କର ନିଜ ନିଜର ଅଦୃଷ୍ଟଜାତ ବାହ୍ୟ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ଭଗବାନ କୃପା ଶକ୍ତି ପ୍ରକାଶିତ ହେଲେ ହେଁ ଭଗବାନଙ୍କର ନିୟନ୍ତ୍ରିତ ଶକ୍ତି ମାତ୍ର ଥାଏ। ଅର୍ଥାତ୍ ଭଗବାନଙ୍କ ଠାରୁ ପ୍ରାପ୍ତ ଶକ୍ତିକୁ ଯଥାଯୋଗ୍ୟ ନିୟମିତ କରିବାକୁ ବା ବ୍ୟବହାର କରିବାକୁ, ନିୟମିତ କରିବାକୁ ବା ନିୟମିତ ଶକ୍ତି ଭଗବାନଙ୍କର ଠାରେ ହିଁ ରହିଛି। ଭକ୍ତର ଏହି ବିଷୟରେ ସମ୍ପୂର୍ଣ୍ଣ ସ୍ୱାଧୀନତା ନାହିଁ, ତଥାପି ନିଜ ଭକ୍ତ ପ୍ରତି ଭଗବାନଙ୍କ ଅନୁଗ୍ରହ ହୋଇ ଦେଖାଦେଇଥାଏ। ତାତ୍ପର୍ଯ୍ୟ ଏହା କି ଅନ୍ତର୍ଯାମୀ ରୂପରେ ଭଗବାନ ଯେପରି ପ୍ରାରବ୍ଧ କର୍ମର ଅଧୀନ ବହିର୍ମୁଖ ଜୀବଠାରେ ଅନ୍ତର ବାହ୍ୟେନ୍ଦ୍ରିୟ ଗୁଡ଼ିକରେ ପ୍ରେରଣା ଏବଂ ଶକ୍ତି ଦେଇ ସେମାନଙ୍କୁ ସକ୍ରିୟ କରିଥାନ୍ତି, ଭକ୍ତର ଇନ୍ଦ୍ରିୟ ଗୁଡ଼ିକୁ ନିୟମନ ବ୍ୟାପାର ମଧ୍ୟରେ ସେମାନଙ୍କର ସେହିପରି ନିୟମନ ହୋଇନଥାଏ। ଭକ୍ତର ନିଜର ସୁଖ ଦୁଃଖକୁ ପ୍ରାରବ୍ଧ ବୋଲି ବୁଝିବା ହେତୁ ମଧ୍ୟ ଯଥାର୍ଥରେ ଭକ୍ତଗଣ ପ୍ରାରବ୍ଧ କର୍ମର ଅଧୀନ ରହିନଥାନ୍ତି। ହେଲା, ପ୍ରଶ୍ନ ପଚାରି କହିଲେ ଯେ କଣ ଭକ୍ତର କୌଣସି କ୍ରିୟାରେ ଭଗବାନ ସର୍ବଶକ୍ତି ଭଗବାନ ନିୟନ୍ତ୍ରଣ ନାହିଁ? ଏଇ ବିଷୟରେ ସେ କୁହାଯାଇଛି। କଣ କୁହାଯାଇଛି? ଭକ୍ତ ନିଜର ଅଦୃଷ୍ଟରୁ ଜାତ ବାହ୍ୟ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ଭଗବାନ କୃପା ଶକ୍ତି ପ୍ରକାଶିତ ହେଲେ ହେଁ ଭଗବାନଙ୍କର ନିୟନ୍ତ୍ରିତ ଶକ୍ତି ମାତ୍ର ଥାଏ, ତଥାପି ଭଗବାନଙ୍କ ପାଖରେ ନିୟନ୍ତ୍ରିତ ଶକ୍ତି ଥାଏ। ଅର୍ଥାତ୍ ଭକ୍ତଙ୍କ ଠାରୁ ପ୍ରାପ୍ତ ଶକ୍ତିକୁ ଯଥାଯୋଗ୍ୟ ନିୟମିତ କରିବାକୁ ନିୟମିତ ଶକ୍ତି ଭଗବାନଙ୍କ ଠାରେ ହିଁ ରହିଛି। ଭକ୍ତ ଏହି ବିଷୟରେ ସମ୍ପୂର୍ଣ୍ଣ ସ୍ୱାଧୀନତା ନାହିଁ, ତଥାପି ନିଜ ଭକ୍ତ ପ୍ରତି ଅନୁଗ୍ରହ କରି କଣ କରିଥାଏ? ଭଗବାନ ତାକୁ ସ୍ୱତନ୍ତ୍ର ଦେଇ ଦେଇଥାନ୍ତି। ହଁ, ନିଜ ଭକ୍ତ ପ୍ରତି ଅନୁଗ୍ରହ କରିବା ପାଇଁ ଭକ୍ତ ବତ୍ସଳ ଭଗବାନ କଣ କରିଛନ୍ତି? ତାକୁ ସ୍ୱତନ୍ତ୍ର କରିଦେଇଛନ୍ତି।
ଇତିଶ୍ରୀ ମ୍ୟାଡାମଙ୍କର ହଜବ୍ୟାଣ୍ଡ ତାଙ୍କର ସମସ୍ତ କାର୍ଯ୍ୟକଳାପକୁ ସେ କଣ କରିବେ? ନିୟନ୍ତ୍ରଣ କରିପାରିବେ। କିନ୍ତୁ ଇତିଶ୍ରୀ ମ୍ୟାଡାମ ଘରର ସମସ୍ତ କାର୍ଯ୍ୟ ତୁଲଉଥିବା ଯୋଗୁଁ ତାଙ୍କ ହଜବ୍ୟାଣ୍ଡ ତାଙ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କୁ ପୁରା ସ୍ୱାଧୀନ ଦେଇଦେଇଛନ୍ତି ନା? ନା ସତ ନା ମିଛ? ହଁ, ସମ୍ପୂର୍ଣ୍ଣ ସ୍ୱାଧୀନ ନାଇଁ? ହଁ।
ସବୁ ଚାଲାକି ଲୋକ ନା, ସ୍ୱାଧୀନ କଣ?
ଆଜ୍ଞା।
ଚାଲାକି ଲୋକ ବହୁତ। ଯିଏ କାମ ତାଙ୍କ ପ୍ରଭୁଜି।
କିଏ ଚାଲାକି? ମୁଁ କହିଲି ଇତିଶ୍ରୀ ମ୍ୟାଡାମ ଜଣ ହଜବ୍ୟାଣ୍ଡର, ଛାଡ଼, ମନ ଦୁଃଖ କରି ଇତିଶ୍ରୀ ମ୍ୟାଡାମ କାହିଁ କହିବା, ହଁ ଛାଡ଼, ଦୁଃଖର ବିଷୟ ଏଟା। ତେଣୁ ମନେକର ଜଣେ ସ୍ତ୍ରୀର ସମସ୍ତ କାର୍ଯ୍ୟରେ ତାର ସ୍ୱାମୀର ହସ୍ତକ୍ଷେପ କରିବାର କଣ ଅଛି? କଣ ଅଛି ମ୍ୟାଡାମ? ଅଧିକାର ଅଛି ନା ନାଇଁ? କିନ୍ତୁ ତାଙ୍କ ସ୍ତ୍ରୀ ଏତେ ଧୁରନ୍ଧରା, ହଁ ଧୁରନ୍ଧରାଟି ଧୁରନ୍ଧରା ଏବଂ ଗୃହ କାର୍ଯ୍ୟରେ ଏତେ ପ୍ରବୀଣା ଯେ ଏବଂ ତାଙ୍କ ହଜବ୍ୟାଣ୍ଡକୁ ଏତେ କଣ ଆପ୍ୟାୟିତ କରି ରଖିଛନ୍ତି ଘରେ ଯେ ସେ ହଜବ୍ୟାଣ୍ଡ ସେ ଯାହା କଲେ ମଧ୍ୟ ହଜବ୍ୟାଣ୍ଡ ତାଙ୍କୁ କିଛି କହୁନାହାନ୍ତି। ତାହେଲେ ଏ କିଛି କଣ ଯାଉଛି ନା ତାଙ୍କ ହଜବ୍ୟାଣ୍ଡଙ୍କର କଣ କି ବତ୍ସଳତା, ପତ୍ନୀ ବତ୍ସଳତା ଗୁଣ ଯୋଗୁଁ ସିଏ ତାକୁ କିଛି କହୁନାହାନ୍ତି। ବୁଝିହେଲା? ସେଭଳି ଭାବରେ ଭଗବାନଙ୍କର ଆନାଲୋଜି ତିଆରି କରିବା ଗୋଟେ ଇଏ ଗୋଟେ ଚାତୁର୍ଯ୍ୟ ନାଇଁ? ମତେ ଏତେ ଆନାଲୋଜି ତିଆରି କେହି ପାରିବେନି, ମୁଁ 1 ସେକେଣ୍ଡ ତିଆରି କରିଦେବି। ମୁଁ ଜଣେ ସାଧୁଠାରୁ ଆନାଲୋଜି ଶିଖିଥିଲି, ଇଏ କେମିତି ଆନାଲୋଜି ତିଆରି କରାଯାଏ, ଉପମା କେମିତି ତିଆରି କରାଯାଏ, ଇଏ ଗୋଟେ ସାଧୁଠୁ ଶିଖିଥିଲି। ହେଲା, ଏଇଟା ଯୋଉଟାକୁ କରୁ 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 ପ୍ରବୀଣ ହେଇଗଲେ। ଆଉ ବାବା ଦିନେ ଦେଖା ହେଇଥିଲେ ମତେ, କହିଲେ କଣ ତ ପ୍ରବୀଣ ହେଇଗଲେଣି ଆଉ ଧଡ଼ା ଧଡ଼ା ଆନାଲୋଜି ତିଆରି କରିଦଉଛ। କହିଲେ ଆଜ୍ଞା ଆପଣଙ୍କର ମହତ କୃପା ଯୋଗୁଁ ହେଇଛି ଆଉ। ନା ହଁ ପରା ସେମିତି କହିବ ଖାଲି। କହିଲେ ଦେଖା ନାହିଁ ସାକ୍ଷାତ ନାହିଁ, ବର୍ଷେ 6 ମାସ ଦେଖା କରି ନଟବଟ ପଣା କରିଦେଇକି ଆପଣଙ୍କ କୃପାରେ ହେଇଛି। ମହାରାଜ କାହିଁ ସମୟ କାହିଁ ଆପଣଙ୍କୁ ଦେଖା କରିବା ପାଇଁ ନା, ମୁଁ ବୁଝିଯିବି ତମେ କେତେ ବ୍ୟସ୍ତ, ମୁଁ ଜାଣିଛି ତୋର ହୃଦୟ କଥା। ତେଣୁ ଭଗବାନ ସେଇଭଳି ଭାବରେ କଣ ନା ଭକ୍ତଙ୍କର ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ କାର୍ଯ୍ୟ ତାଙ୍କର ନିୟନ୍ତ୍ରଣ ଶକ୍ତି ଥାଏ, କିନ୍ତୁ ଭକ୍ତ ବତ୍ସଳ ଗୁଣ ଯୋଗୁଁ ସେ ତାକୁ କଣ କରିଛନ୍ତି, ସମ୍ପୂର୍ଣ୍ଣ ଅନୁଗ୍ରହ କରିଦେଇଛନ୍ତି, ସ୍ୱାଧୀନ କରି। ତେଣୁ ଭକ୍ତ ସେଥିପାଇଁ ଅବାରିତ ଭାବରେ ବିନା ବାଧାରେ ବିନା ବିଚାରରେ ନିର୍ବିଚାରରେ ସମସ୍ତଙ୍କୁ ଦାନ କରୁଛନ୍ତି ନା ନାଇଁ? ହଁ, ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ ରାୟ। ତେଣୁ କଣ କାଟିଆ ମୁହାଣ ମନେ ପଡୁଛି ଗୀତ? ପ୍ରଭୁଜୀ ନିତ୍ୟାନନ୍ଦ ମହାପ୍ରଭୁ କଣ କରୁଛନ୍ତି? କରୁଣାର ସିନ୍ଧୁ, କରୁଣାର ଆଳୟ ନିତ୍ୟାନନ୍ଦ ପ୍ରଭୁ ନିର୍ବିଚାରରେ ବିନା ଇଏରେ ସବୁ ଦାନ କରିଦେଇ ସମସ୍ତେ ଦଉଛନ୍ତି। କାଟିଆ ମୁହାଣ ନାଇଁ ନାଇଁ ସେ କହୁନାହାନ୍ତି। ଆଜି ଟିକେ ବିଜି ମଣିଷ ତ, ତେଣୁକରି ମୁଁ ଆଉ ଏଇ କଥାଟା ସେ ଆଣିପାରିଲିନି। ତେଣୁ ଅକାତରରେ ସେ ଦାନ କରୁଛନ୍ତି। ହେଲା, ତାତ୍ପର୍ଯ୍ୟ ଏହା କି ଅନ୍ତର୍ଯାମୀ ରୂପରେ ଭଗବାନ ଯେପରି ପ୍ରାରବ୍ଧ କର୍ମର ପ୍ରେରଣା ଓ ଶକ୍ତି ଦେଇ ସେମାନଙ୍କୁ ସକ୍ରିୟ କରିଥାନ୍ତି, ଭକ୍ତର ଇନ୍ଦ୍ରିୟ ଗୁଡ଼ିକୁ ନିୟମନ ବା ବ୍ୟାପାର ମଧ୍ୟରେ ସେମାନଙ୍କର ସେହିପରି ନିୟମନ ହୋଇନଥାଏ। ଭକ୍ତ ନିଜ ସୁଖ ଦୁଃଖକୁ ପ୍ରାରବ୍ଧ ବୋଲି ବୁଝିବା ହେତୁ ଦୁଃଖ ସୁଖ ଆସିଲା କଣ କରିବା, କଣ ବୁଝିବ, କଣ ବୁଝିବ? ସୁଖ ଦୁଃଖ ଆସିଲା କଣ ବୁଝିବ କହିଲା? କଣ ବୁଝିବ ସୁପା ମାତାଜୀ? ହେ ଭଗବାନ, କିଛି ବି କହୁନାହାନ୍ତି। ମୁକଂ କରୁଥିବା ଚାଳ ପଙ୍ଗୁ ଲଙ୍ଗେଇକିରି ଏ ଶୋକ ଭୁଲ ହେଇଗଲା ତାଙ୍କ ପାଖରେ ହଉନି। ସେ କଣ କରାଯିବ? ତାଙ୍କ ଆସିଷ୍ଟାଣ୍ଟ ତାଙ୍କ ପାଖରେ ବସିଛନ୍ତି, ଆଉ ଆସିଷ୍ଟାଣ୍ଟ ଯୋଗୁଁ ସବୁ ତ ବାଉଳା ଆଉ ସମସ୍ତେ ତ ଗୋଟେ ଗୋଟେ ଆସିଷ୍ଟାଣ୍ଟ ହେଇଗଲେଣି, ଆଉ କଣ କରାଯିବ? ତେଣୁ କଥା ହଉଛି କଣ, ଯଦି ଭକ୍ତ ଯୋଉ ସୁଖ ଦୁଃଖ ଆସୁଛି, ଭକ୍ତ କଣ ବୁଝୁଛି? ବୋଲି ଭାବୁଛି ନା?
ପ୍ରାରବ୍ଧ କର୍ମର ଅଧୀନ ଥିଲା।
ଭାବୁଛି, କିନ୍ତୁ ବାସ୍ତବ ତାର ସତ୍ୟ ନାଇଁ। ଯୋଉ ଦିନ ଯୋଉ ମୁହୂର୍ତ୍ତରେ ହେଲା, ଆଜି ଶ୍ୟାମାନନ୍ଦ ପ୍ରଭୁ ଆସିକି ବୁଝେଇ ଦେଲେ ଏମିତି ଜପ ହବ, ଏମିତି ଜପ ହବ, ସେମିତି ଜପ ହବ, ସେଇଦିନ ସେଇ ମୁହୂର୍ତ୍ତରେ କଣ ହେଇଛି? ପ୍ରାରବ୍ଧ ଖଣ୍ଡନ ନା ବୁଝି ହଉନି, ଲୋକ ବୁଝି ବି ପାରୁନାହାନ୍ତି। ସୁଜାତା ଗୋପିକା ଦେବୀ ଦାସୀ ଯୋଉଦିନ ଶ୍ୟାମାନନ୍ଦ ପ୍ରଭୁ ବୁଝେଇ ଦେଲେ ଏମିତି ଜପ ହବ, ସେମିତି ଜପ ହବ, ଆଉ ପ୍ରାରବ୍ଧ ଅଛି ସେଦିନ ଠାରୁ? ହେଁ, ଏଇଟା ଭଗବତ ଇଚ୍ଛାରେ ସବୁ ଆସୁଛି। କାହିଁକି ଆସୁଛି ନା କାହା କଣ କରିବା ପାଇଁ? କଣ କରିବା ପାଇଁ ନା ଭକ୍ତକୁ କଣ କରିବା ପାଇଁ? ଶୋଧନ କରିବା ପାଇଁ। ହେଲା, ବିପଦରେ ପକେଇ ଭଗବାନ କଣ କରିବେ? ଭକ୍ତକୁ କଣ କରିବେ? ଶୋଧନ କରିବେ। ଯେମିତି କ୍ଷତ୍ରିୟ ମାତା, କ୍ଷତ୍ରିୟ ରମଣୀ କଣ କରେ? ନିଜର ପତି ଚାଲିଗଲା ପରେ ସେ କଣ କରେ? ନିଜର ପୁତ୍ରକୁ ସେ କଣ କରିବେ? ଗୋଟେ ୱାରିୟର, ଗୋଟେ ଯୋଦ୍ଧା ତିଆରି, ଯୋଦ୍ଧାରେ ବନେଇବ। ସେ କଣ କରେ? ତାକୁ ବାଲିରେ ପକେଇଦବ, ଆସ ବେଟା ଆସ ଡାକିବ। ଏ କଣ ତାର ପ୍ରକୃତରେ ତା ପୁତ୍ର ପ୍ରତି କଣ ସେ ସ୍ନେହ କରେ ନା ଦଣ୍ଡ ଦିଏ? ପ୍ରକୃତ ସ୍ନେହ କରେ। କାହିଁକି? ମାତା ହିସାବରେ କଣ ପୁତ୍ରକୁ ରାଜଗାଦିରେ ବସେଇଲେ ସେ ରାଜମାତା ହବ ନାଇଁ, ସୁପ୍ରିମ ହବ, ସେ ସୁପ୍ରିମ ହବ। ତେଣୁକରି ପୁତ୍ରକୁ ସେ କଣ କରେ? ରାଜଗାଦିରେ ବସିବା ପାଇଁ ତାକୁ ବଳିଷ୍ଠ କରେ। ସେଇଭଳି ଭଗବାନ ବାହ୍ୟରେ ଭକ୍ତକୁ କଣ ନା କଷ୍ଟ ଦେଲେ ମଧ୍ୟ ଅନ୍ତରରେ ତାକୁ କଣ କରିବା ନା ସର୍ବୋଚ୍ଚ ସ୍ତରକୁ ନେବା ପାଇଁ ଏଇ ସବୁ କାଣ୍ଡ କାରଖାନା କରିଥାନ୍ତି। କ୍ଲିୟର? କ୍ଲିୟର ହେଲା ନା ନାଇଁ? ହେଁ, ହରେ କୃଷ୍ଣ। ଇଏ ପୁରା କ୍ଲିୟର ହେଲା ନା ନାଇଁ? ବିହାରୀ ବିହାରୀ କଣ କହିବେ?
ଆଜ୍ଞା।
କ୍ଲିୟର ହେଲା ନା ନାଇଁ? କ୍ଲିୟର ହେଲା ନାହିଁ? ହଁ, ଧର୍ମେନ୍ଦର, ଉପେନ୍ଦର, ଉପେନ୍ଦର ଲେଖିବେ କିନ୍ତୁ ଉପେନ୍ଦ୍ର କହିବେ ଭୂପେନ୍ଦର ସିଂ, ରାଜେନ୍ଦର ଖାନା। ଆଚ୍ଛା, ଏଇ କୁଆଡ଼େ ତ ଅଛି। ଏ ବିଷୟରେ ଭଗବାନଙ୍କର ଇଚ୍ଛାରେ ହୋଇଥାଏ। ଏସବୁ ଭଗବାନ ଇଚ୍ଛାରେ ହୋଇଥାଏ। ଏଇ ବିଷୟରେ ଭଗବାନଙ୍କର କୃପା ଶକ୍ତି ଭକ୍ତର ଇନ୍ଦ୍ରିୟ ଗୁଡ଼ିକରେ ପ୍ରକାଶିତ ହୋଇଥାଏ। ଭଗବାନ ହିଁ ସେମାନଙ୍କର ନିୟନ୍ତା ଅଟନ୍ତି ବାସ୍ତବ। ପୁଣି ମଧ୍ୟ ଅନ୍ୟ ଜୀବକୁ କରୁଣା ବିତରଣ କରି ଭଗବାନ ନିଜେ ନିଜର କୃପା ଶକ୍ତି ସଞ୍ଚାର କରାଇ ଭକ୍ତଙ୍କୁ ଏହିପରି ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଥାନ୍ତି। ନାଇଁ, ନିଜ କୃପା ଶକ୍ତି ସଞ୍ଚାର କରିକି ଦେଇଥାନ୍ତି ଯେ ଅନ୍ୟ ବିସ୍ତାର କର, ପ୍ରଚାର ପ୍ରସାର କର। ଆଚ୍ଛା, ଯେପରି ଗୀତା ଶାସ୍ତ୍ରରେ କୁହାଯାଇଛି, ଭଗବାନ ସ୍ୱୟଂ କହିଛନ୍ତି କଣ? ତତ୍ପ୍ରସାଦାତ ପରମ ଶାନ୍ତି ସ୍ଥାନ ପ୍ରାପ୍ୟସି ଶାଶ୍ୱତମ। ଅର୍ଥାତ୍ ମୋ କୃପାରୁ ହିଁ ମୋ ଭକ୍ତଗଣ
ଭଲ ଭାବରେ ଭଲ ଭଲି ବାନ୍ଧି
ତମେ ତ ଭଲି ଭଲ ଭାବରେ ଯୋଉ ପରାଶକ୍ତି କଣ ମୋ ଭକ୍ତ ହଁ, ତାହାକୁ ପ୍ରାପ୍ତ କରିଥାନ୍ତି।
ଯୋଉ ପରାଶକ୍ତି ଅଛି,
ଏଠାରେ ପ୍ରସାଦ ଶବ୍ଦ ଭଗବାନ କୃପା ଶକ୍ତି ଦାନ ରୂପରେ ଅନୁଗ୍ରହକୁ ବୁଝିବାକୁ ପଡିବ। କୃପା ଶକ୍ତି ଦାନ ରୂପରେ ଅନୁଗ୍ରହ କରିଛନ୍ତି। ହେଲା, ହରେ କୃଷ୍ଣ। କୁଆଡେ ଗଲା ସୁଜାତା ଦେବୀ ଦାସ କୁଆଡେ ପଳେଇଲେ ନା କଣ? ଅଛନ୍ତି,
ଅଛନ୍ତି।
ଗୋଟେ ବ୍ୟାକଗ୍ରାଉଣ୍ଡ ଦଉନ, ବଢିଆ ବ୍ୟାକଗ୍ରାଉଣ୍ଡ ହାଇଲାଇଟ ହେବ। ମୁଁ ଦେଖିଲି ଗୋଟେ ଭାଇରସ ଜୋର ଚାଲିଲାଣି, ଆସ୍ତେ ଆସ୍ତେ ବେଶୀ ଲୋକ ହେଲାଣି। କଣ କହିଲ, ମାନେ ଭିଡିଓ କଲକୁ ଆସୁନାହାନ୍ତି, ବେଶୀ ଲୋକ ଭିଡିଓ କଲକୁ ଆସୁନାହାନ୍ତି, ସେ ଭାଇରସ ବଢିଲାଣି। ଆସ ଆସ ସବୁ ଯିଏ ସମ୍ଭବ ଆସ। କମଳା ମାତାଜୀ ଆସ। ସରିଲା ନା ନାଇଁ ଆଜି? ଆରେ କଣ ଟପିକ ନା ଥିଲା?
ସାରାଂଶ କହିଦିଅନ୍ତୁ।
ସାରାଂଶ ସରିଗଲା ପରା। ଆଉ
ନିଷ୍କାମ କର୍ମ ଆଦି ଭକ୍ତି ପ୍ରାପ୍ତି କରିବା,
ଭକ୍ତ ଦ୍ଵାରା ଭଗବାନ କୃପାର ପ୍ରକାଶ ହେଲା। ସରିଗଲା ଏ ପ୍ରଶ୍ନ ସରିଗଲା, କାଲି ପଢା ହବ। କାଲି ବୋଧେ
ନିଷ୍କାମ କର୍ମ ଆଦି ଭକ୍ତି ପ୍ରାପ୍ତ କରିବାର ଦ୍ୱାର ସ୍ୱରୂପ।
ହଁ, ପାଠଟା ଆସିବ ଏଇଠି ପିଲା ଧରିବା ପଡିବେ, ସବୁ ପିଲା ଏଇଠି ଧରା ପଡିବେ। କଣ ଭକ୍ତି ଶାସ୍ତ୍ର ଯୋଉମାନେ କରିଥିଲେ କାଲି ସବୁ କେତେ ସାର୍ଟିଫିକେଟ କାର ଭ୍ୟାଲୁ ଅଛି ଧରା ପଡିବ କାଲି। ନିତ୍ୟା ନିଷ୍କାମ କର୍ମ ଆଦି ଭକ୍ତି ପ୍ରାପ୍ତ
କରିବାର ଦ୍ୱାର
ସ୍ୱରୂପ। କ୍ଲାସ ସରିଛି?
ଆଜ୍ଞା, ପଠେଇ ଦେଇଛି ଆପଣଙ୍କ ପାଖକୁ। ସାର୍ ସାରାଂଶ ଟା କହିଦେଲେନି ଆଜିର ବିଷୟବସ୍ତୁ ସାରାଂଶ।
ମୁଁ ଟିକେ ମୁଡ୍ ଅଛି, ମୁଁ ଯାଇଥିଲି ମାର୍କେଟ ଯାଇଥିଲି, ବହୁତ ମାର୍କେଟ ଯାଇ ବହୁତ କାମ କରିକି ଆସି। କାରଣ ମତେ ବି ଦେଖିବାକୁ ପଡିବ ନା, ମୁଁ ଆଜି ଅଲଗା ମୁଡରେ ଅଛି। ଶ୍ରୀମଦ୍ ଭାଗବତ ପାଇଁ ସରି, ଆଜି ହଉଛି ଇନ୍ଦୁ ପୂର୍ଣ୍ଣିମା। ଇନ୍ଦୁ ପୂର୍ଣ୍ଣିମା, ଭଦ୍ରା ପୂର୍ଣ୍ଣିମା। ଆକୁ ଇନ୍ଦୁ ପୂର୍ଣ୍ଣିମା, ଭଦ୍ରା ପୂର୍ଣ୍ଣିମା କୁହାଯାଏ। ଇନ୍ଦୁ ପୂର୍ଣ୍ଣିମା କଣ କାହିଁ କୁହାଯାଏ? ଇନ୍ଦୁ ପୂର୍ଣ୍ଣିମା କିଏ କହିବ କାହିଁ କୁହାଯାଏ? ହେଁ, ଇନ୍ଦୁ ପୂର୍ଣ୍ଣିମା କଣ କାହିଁ କୁହାଯାଏ? ନା ଏଠୁ ଓଷା ବଡ଼ା କରନ୍ତି ବା କଣ?
କାହିଁକି କୁହାଯାଏ? କିଏ କହିବ? ଭଦ୍ରା ପୂର୍ଣ୍ଣିମା ଆଜି ଆକାଶରେ, ଆକାଶଟି କଣ ହୁଏ? ପୂର୍ବା ବା ଉତ୍ତର ଭଦ୍ରା, ପୂର୍ବ ଭଦ୍ରା ବା ଉତ୍ତର ଭଦ୍ରା ନକ୍ଷତ୍ର ଯୋଗ ହୋଇଥିବା ଯୋଗୁଁ ଏଇ ମାସର ନାମ ହଉଛି କଣ ନା ଭଦ୍ରା ମାସ ହେଲା। କାହିଁକି ନା ଉତ୍ତର ଭଦ୍ରା ବା ପୂର୍ବ ଭଦ୍ରା, ପୂର୍ବ ଭଦ୍ରା, ଏ ଦିଟା ଭଦ୍ରା ଅଛି। ଉତ୍ତର ଆଷାଢ଼, ପୂର୍ବ ଆଷାଢ଼ 27 ନକ୍ଷତ୍ର ଅଛି। ସେ ନକ୍ଷତ୍ର ଭିତରେ ହଉଛି କଣ? ପୂର୍ବ ଭଦ୍ରା, ଉତ୍ତର ଭଦ୍ରା। ଏଇ ସଂଯୁକ୍ତ ହେଇଥିବା ଯୋଗୁଁ ଆଜି ଏଇ ମାସଟି କୁହାଯାଏ କଣ ନା ଭଦ୍ରା ପୂର୍ଣ୍ଣିମା। ଭଦ୍ର ନକ୍ଷତ୍ର ଯୁକ୍ତ ହେଇଥିବା ଯୋଗୁଁ କୁହାଯାଏ ନାମ ମାସ। ଏଇଭଳି ଭାବରେ ନାମର ମାସ ଏଇଭଳି ଭାବେ ନାମକରଣ କରାହେଇଛି। ଏଇ ମାସରେ ଅନେକ କଣ ଅଛି? କଣ ଅଛି ଏଠାରେ? ଅନେକ ବ୍ରତ ତପସ୍ୟା ଏଇ ମାସରେ ଅଛି। ଜନ୍ମାଷ୍ଟମୀ ସବୁ ନାହିଁ ଏଥିରେ? ସବୁ ଏଇ ମାସରେ ସବୁ ରାଧାଷ୍ଟମୀ, ଜନ୍ମାଷ୍ଟମୀ, ତାପରେ ଆଉ କଣ ଆସିଲା?
ଦୁର୍ଗା ପୂଜା।
ହଁ।
ଗୋବର୍ଦ୍ଧନ ପୂଜା।
ବାମନ ଜନ୍ମ।
ଗୋବର୍ଦ୍ଧନ।
ଏ ବାଇଆରେ ବାଇଆରେ ବାଇଆ, ଇଏ ପୁରା ବାଇଆ। ଏ ମାସରେ ଗୋବର୍ଦ୍ଧନ ପୂଜା ଆସିଛି।
ବାମନ ଜନ୍ମ।
ଥିବ ନା ଡେରି ଡେରି।
ଗଣେଶ ପୂଜା।
ଆରେ ଭାଇ, ଏ ମାସ, ଏ ଯୋଉ ଭଦ୍ରା ମାସରେ କଣ ହେଇଛି?
ଗଣେଶ।
ଭାଦ୍ର ମାସ, ଭାଦ୍ରଟି।
ଆଜ୍ଞା।
ଜନ୍ମାଷ୍ଟମୀ, ରାଧାଷ୍ଟମୀ।
ଆଉ ତମର ଆଇଲା ଗୋବର୍ଦ୍ଧନ ପୂଜା କେମିତି ଆଇଲା?
ଡେରି।
ତମର ଗୋବର୍ଦ୍ଧନ ପୂଜା କେମିତି ଆଇଲା? ତ ପୁରୀ କାଇଁ ମାରୁଛ? ଗୋବର୍ଦ୍ଧନ ପୂଜା କେମିତି ଆଇଲା କୁହ ମତେ। ହଉ ଉଜ୍ଜଳ ପ୍ରଭୁ, ଆପଣ ଏଇ ମାସରେ ଗୋବର୍ଦ୍ଧନ ପୂଜା ଭଦ୍ରକରେ ତିଆରି ହଉଛି କି?
ରାଧାଷ୍ଟମୀ, ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଅନନ୍ତ ଚତୁର୍ଦ୍ଦଶୀ, ତାପରେ କଣ ଆସିଲା? ଗଣେଶ ପୂଜା, ଆଉ କଣ ଆସିଲା? ବିଶ୍ୱକର୍ମା ପୂଜା, ଆଉ କଣ?
ବାମନ ଜନ୍ମ।
ହଁ।
ବାମନ ଦ୍ୱାଦଶୀ।
ବାମନ ଦ୍ୱାଦଶୀ।
ବାମନ ଦ୍ୱାଦଶୀ, ଆଉ କଣ?
ଆଉ ସବୁ
ପିଲାମାନେ ଖୁଦୁରୁକୁଣୀ କରନ୍ତି ପିଲାମାନେ।
ଏ ସେଇ କଥା କହିଲେ ରାମ ରାମ ସେଗୁଡା।
ବୈଷ୍ଣବ ମାନଙ୍କର ସବୁ ତିରୋଭାବ ଆବିର୍ଭାବ ବହୁତ ଅଛି।
ସେଗୁଡା ଛାଡନ୍ତୁ, ସେ ପରେ ହେଇଛି ନା। ଆଉ ଏ ସବୁ ଜିନିଷ ଗୁଡାକ
ଅଷ୍ଟସଖୀଙ୍କ ଆବିର୍ଭାବ।
ହଁ, ଏଇ ମାସରେ ଏଇ ଏତେ ଗୁଡ଼ିଏ ବ୍ରତ ଥାଏ, ତେଣୁ ଲୋକମାନେ ବ୍ରତ ଧାରଣ କରିଥାନ୍ତି ମାସରେ, ହେଲା। ସେଥିପାଇଁ ଭଦ୍ରା ପୂର୍ଣ୍ଣିମା। ଆଉ ଏଇ ମାସଟା ହଉଛି କଣ? ଶ୍ରୀମଦ ଭାଗବତରେ କୁହାଯାଇଛି ଯେ 12 ସ୍କନ୍ଦ, ଦ୍ୱାଦଶ, ଶ୍ରୀମଦ ଭାଗବତ SB 12 13 13, 12 13 13। ପୃଷ୍ଠାପଦ୍ୟାଂ ପୌର୍ଣ୍ଣମାସ୍ୟାଂ ହେମ ସିଂହାସନ ସମନ୍ୱିତಂ ଦଦାତି ଯୋ ଭାଗବତଂ ସଜାତି ପରମାଙ୍ଗତିମ୍। 12 13 13, 12 13 13 ବୁଝିପାରୁଛ?
ଆଜ୍ଞା।
କାହିଁ ସୁଜାତା ମାତା କାହିଁ ଟିପି ନାହାନ୍ତି? ଫଟାଫଟ ଟିପିବା ଲୋକ କାହିଁ ଟିପି ନାହାନ୍ତି ତ? ଫଟାଫଟ ଟିପିବା ଲୋକ ନା, କାହିଁ ଟିପିନ ତ?
ଜାଣିଛନ୍ତି ତ।
ଜାଣିଛ?
ହୁଁ।
ଆଁ?
ଡାଏରୀରେ ଲେଖିଛି।
ଲେଖିଛ ନା ଲେଖିବ? ଲେଖୁଛ?
ଲେଖିଛି, ଲେଖିଛି।
ଆଗରୁ ଲେଖିଦେଇଛ?
ଆଜ୍ଞା।
କେମିତି ଜାଣିଲ?
ସେଟା ତ ଆଜି ସବୁ ଛଡା ହେଇଛି। ଆଜି ବି ପ୍ରଭୁ ସବୁ ଛଡା ହେଇଛି ସବୁ।
ହଁ। ପୃଷ୍ଠପଦ୍ୟାଂ ପୌର୍ଣ୍ଣମାସ୍ୟାଂ ହେମ ସିଂହାସନ ସମନ୍ୱିତಂ ଦଦାତି ଯୋ ଭାଗବତଂ ସଜାତି ପରମାଙ୍ଗତି। ଯିଏ ଆଜି ଏଇ ପୌଷ ପୂର୍ଣ୍ଣମାସରେ ହେମ ସିଂହାସନ, ସ୍ୱର୍ଣ୍ଣ ସିଂହାସନରେ ଭାଗବତ ଦାନ କରନ୍ତି, ଥୋଇକିରି ରଖି ଦେଇ ଦାନ କରନ୍ତି, ସିଏ ନିଶ୍ଚୟ ପରମାଗତି ଲାଭ କରନ୍ତି।
ଭାଗବତ ରଖି
କିଏ କହୁଛନ୍ତି? ଶୁକଦେବ ଗୋସ୍ୱାମୀ, ସୁତ ଗୋସ୍ୱାମୀ କହୁଛନ୍ତି, ହେଲା। ସୁତ ଗୋସ୍ୱାମୀ କହୁଛନ୍ତି, ବୁଝିପାରିଲେ? ତେଣୁ ତମେମାନେ ସବୁ କଣ କର, ଗୋଲୋକ ବୈକୁଣ୍ଠ ଯିବା ପାଇଁ ବାଟ ଖୋଲା ହେଇ ସହଜ ବାଟ, ସମସ୍ତେ ଭାଗବତ ଦାନ କର, ହେଲା। ବୁଝିଲା? ସମସ୍ତେ ଦାନ କର ଭାଗବତ। ଉତ୍ତରପ୍ରଦେଶରେ ଥିଲାବେଳେ ଆମେମାନେ, ମତେ ବି ଗୋଟେ ଭାଗବତ ସେଟ୍ ମିଳିଥିଲା। ଆଉ କେତେ ଜଣଙ୍କୁ ଭାଗବତ ମିଳିଥିଲା, ସେମାନେ କଣ କରିବେ? ତାକୁ 50% ବିକିଦେବେ। ଇଏ ଠିକ ନୁହେଁ। ଦାନକୁ ଦାନରେ ଦିଆଯାଏ ନା, ଦାନ ଜିନିଷକୁ ଦାନରେ ଦିଆଯାଉଛି, ଏ ଠିକ ନୁହେଁ। ଏତ ଦ୍ୱାରା କଣ ହବ? ସେ ପଇସାଟା ସେ ସାଧୁକୁ ସୁହାଇବନି। ସେଥିପାଇଁ ଇଏ ହଉଛି ବିଶେଷ। ତେଣୁ ଆଜି ହଉଛି କଣ ନା ଭାଗବତ କଣ ଆଜି ହଉଛି କଣ ନା ଭାଗବତ ଆଜି ଦାନ କରିବା ପାଇଁ ପ୍ରଶସ୍ତ ଅଟେ। ତେଣୁ ଏଥିପାଇଁ ଆଉ ଭଦ୍ରା ପୂର୍ଣ୍ଣିମାଟି ବହୁତ କଣ ହଉଛି, ଏଥିପାଇଁ ବେଶୀ ଫେମସ ହେଲା ଏ ଭଦ୍ରା ପୂର୍ଣ୍ଣିମାଟି।
ଭାଗବତ ଜନ୍ମ କାହିଁ କୁହାଯାଉଛି?
ଭାଗବତ ଜନ୍ମ ଏଠି ହେଇନି, ଏଇଟା ହଉଛି ଅପଭ୍ରଂଶ କଥା।
ନାଇଁ।
ଭାଗବତ ଆଜି ଶେଷ ହେଇଛି। ଶୁଣ, ଭାଗବତ ଆଜି ଶେଷ ହେଇଛି। ଭାଦ୍ର ମାସର ନବମୀ ତିଥିରେ ଶୁକଦେବ ଗୋସ୍ୱାମୀ ଭାଗବତ ଆରମ୍ଭ କରି ଏଇ କଣ ନା ଶେଷ କରିଥିଲେ। କେବେ? ଆଜି ପୂର୍ଣ୍ଣିମା ଶେଷ କରିଥିବା ଯୋଗୁଁ ଆଜି ହଉଛି ଭାଗବତ ବଢା କୁହାଯାଏ। ଭାଗବତ ଜନ୍ମ ନୁହେଁ, ଭାଗବତ ବଢା। ଲୋକ ତାକୁ ଭୁଲ ଅପଭ୍ରଂଶ କରି କହନ୍ତି ଭାଗବତ ଜନ୍ମ ବୋଲି କହନ୍ତି, କିନ୍ତୁ ଭାଗବତ ବଢା ନା ନାଇଁ? କିଏ କିଏ ଜଗତସିଂହପୁରିଆ ଲୋକ ଅଛନ୍ତି ଆ ଭିତରେ? ଉରୁଲତା ମାତା ଆଜି ଭାଗବତ ଜନ୍ମ ନା ଭାଗବତ ବଢା କୁହାଯାଏ? ଭାଗବତ ବଢା।
ଗାଁ ମାନଙ୍କରେ ଭାଗବତ ବଢା କହନ୍ତି।
ହଁ, ଆଜି ଭାଗବତ ଶେଷ ହୁଏ, ଭାଗବତ ଶେଷ କରିବା। ତେଣୁ ପ୍ରମାଣ ପଦ୍ମପୁରାଣ ଲେଖା ହେଇଛି ଭାଗବତ ମାହାତ୍ମ୍ୟରେ। ଆକୃଷ୍ଣ ନିର୍ଗତା ଆକୃଷ୍ଣ ନିର୍ଗମାତ ତ୍ରିଂଶ ବର୍ଷାଧିଗତେ କଳୌ ନବମୀ ନଭସ୍ୟେ ଚ କଥା ରମୌ ଶୁକ କରତ। ହଁ, ତେଣୁ ଆକୃଷ୍ଣ ମାନେ ଆକୃଷ୍ଣ ନିର୍ଗତା, କୃଷ୍ଣ ଯିବା ପରେ 30 ବର୍ଷାଧିକ ଅଧିକ ଗତେ କଳୌ, କଳିର 30 ବର୍ଷ ଅଧିକା 30 ବର୍ଷ ଗତି ହେଲା ପରେ ନବମୀ ତିଥିରେ ନଭସ୍ୟେ ଚ କଥା ଆରମ୍ଭ ଶୁକ ଅକରତ। ଶୁକଦେବ ଗୋସ୍ୱାମୀ କଣ କରିଥିଲେ? କଥା ଆରମ୍ଭ କରିଥିଲେ ନବମୀ ତିଥିରେ। ହେଲା, ବୁଝିଲା? ସେଥିପାଇଁ କୁହାଯାଏ କଣ ନା କଣ କୁହାଯାଏ? ଏଇ ସେଥିପାଇଁ କଣ କୁହାଯାଉଛି ଭାଗବତ ବଢା ବୋଲି କୁହାଯାଏ ତାକୁ, କିନ୍ତୁ ଅପଭ୍ରଂଶ ହେଇ ଭାଗବତ ଜନ୍ମ ହେଇଯାଇଛି। ତାପରେ କଣ ହେଇଛି? ପରୀକ୍ଷିତ ଶ୍ରବଣାନ୍ତେ ଚ କଳୌ ବର୍ଷଶତ ଦ୍ୱୟେ ସୁଧେ ଶୁଚୌ ନବମ୍ୟାଂ ଚ ଧେନୁଜ ଅକଥୟତ କଥାମ୍। ପରୀକ୍ଷିତ ଶ୍ରବଣାନ୍ତେ, ଯେ ପରୀକ୍ଷିତ ଶୁଣି ସାରିଲା ପରେ ତାର 200 ବର୍ଷ ପରେ, ମାନେ 230, କଳିର 200, ଭଗବାନ ଯିବାର 230 ବର୍ଷ ପରେ ସୁଧେ ଶୁଚୌ ନବମ୍ୟାଂ, ନବମୀ ତିଥିରେ ଧେନୁଜ ମାନେ କାହାକୁ କୁହାଯାଏ? ଧେନୁଜ, ଧେନୁର ଜାତ କିଏ? ଗୋକର୍ଣ୍ଣ ମହର୍ଷି କଥା କରିଥିଲେ। ଶୁକଦେବଙ୍କ ପରେ ଗୋକର୍ଣ୍ଣ କଥା କହିଥିଲେ। ତାପରେ ତସ୍ମାଦପି କଳୌ ପ୍ରାପ୍ତେ ତ୍ରିଶ ଗତେ ସତି ଉଚୁରୁଚେ ଶୀତପକ୍ଷେ ନବମ୍ୟାଂ ବ୍ରାହ୍ମଣା ସୁତଃ, ବ୍ରାହ୍ମଣ ସୁତଃ। ତସ୍ମାଦପି କଳୌ ପ୍ରାପ୍ତେ, ତାର 30 ବର୍ଷ ପରେ, ମାନେ 260 ବର୍ଷ ପରେ, 30 ବର୍ଷ ଗତେ ସତୀ ରୁଚୁ ରୁଚେ ଶୀତେ ପକ୍ଷେ, ଶୀତ ପକ୍ଷରେ ନବମ୍ୟା ତିଥିରେ କିଏ କରିଥିଲେ? ସୁତ ଗୋସ୍ୱାମୀ କରିଥିଲେ ଭାଗବତ କଥା, ହେଲା, କହିଥିଲେ। ହେଲା।
ଏଇ ତିଥିରେ ନା?
ହଁ, ନାଇଁ।
ଏଇ ଯୋଉ ନବମୀ ତିଥି, ଏଇ ଭାଦ୍ରବ ମାସ ନବମୀ ତିଥିରେ।
କିଏ? ଶୁକଦେବ କହିଥିଲେ।
ହୁଁ, ଆଉ ସମସ୍ତେ ଯୋଉ ନବମୀ ତିଥି କହୁଛନ୍ତି ଆପଣ?
ନବ ତ ଅନ୍ୟାନ୍ୟ ସମୟରେ କହିଥିଲେ ଆଉ।
ଏଇ ତିଥି ପ୍ରଭୁ?
ମାନେ କୋଉ ନବମୀ?
ହଁ,
ଭାଦ୍ରବ ନବମୀ।
ଭଦ୍ରା ନବମୀରେ ଶୁକଦେବ କହିଥିଲେ।
ଆଉ ଯୋଉ ଦି ଜଣ କହିଲେ ଗୋକର୍ଣ୍ଣ ଆଉ ସୁତ ଗୋସ୍ୱାମୀ ଅଲଗା ତିଥିରେ।
ଆଉ
ଅଲଗା ତିଥିରେ କହିଥିଲେ। ସେ ନବମୀ ତିଥିରେ ଆରମ୍ଭ କରିଛନ୍ତି ଅଲଗା ସମୟରେ।
ଆଜ୍ଞା।
ଅଲଗା ମାସ।
ହଁ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଧାମାବୃତ ପରେ ଯେତେବେଳେ କଳିଯୁଗର 30 ବର୍ଷ କିଛି ଅଧିକ କାଳ ଭୋଗ ହୋଇଯାଇଥିଲା, ସେହି ସମୟରେ ଭାଦ୍ର ମାସରେ ଶୁକ୍ଳ ନବମୀ ଦିନ ଶ୍ରୀକୃଷ୍ଣ ଶୁକଦେବ ଦିନ ଶ୍ରୀ ଶୁକଦେବ ଭାଗବତ କଥା ଆରମ୍ଭ କରିଥିଲେ। ତାପରେ ରାଜା ପରୀକ୍ଷିତ ଭାଗବତ କଥା ଶୁଣିବାର ପରବର୍ତ୍ତୀ କାଳରେ କଳିଯୁଗର 200 ବର୍ଷ ବିତିଯିବା ପରେ ଆଷାଢ଼ ମାସର ଶୁକ୍ଳ ନବମୀ ଦିନରେ ଗୋକର୍ଣ୍ଣ କହିଥିଲେ। ତାପରେ କଳିଯୁଗରେ ଆହୁରି 30 ବର୍ଷ ବିତିଯିବା ପରେ କାର୍ତ୍ତିକ ଶୁକ୍ଳ ନବମୀ ଦିନ ଠାରୁ ସନକାଦି ଏହି କଥା ଆରମ୍ଭ କରିଥିଲେ। ସନକାଦି ମହର୍ଷି ଆରମ୍ଭ କରିଥିଲେ କୋଉଠି? ଆନନ୍ତଟରେ। ହେଲା, ସରି, ସନକାଦି ମହର୍ଷି କହିଥିଲେ, ଆନନ୍ତଟରେ କହିଥିଲେ। ଆନନ୍ତଟରେ କହିଥିଲେ, ଆନନ୍ତଟରେ କହିଥିଲେ।
ପ୍ରଭୁ, 260 ବର୍ଷରେ ସୁତ ଗୋସ୍ୱାମୀ କହିଥିଲେ ଟି?
ଦେଖ, ଆକୃଷ୍ଣ ନିଗମାତ 30 ବର୍ଷ ପରେ କୃଷ୍ଣ କହିଲେ ନବମୀ ତିଥି, ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ ମହାରାଜ କହିଲେ। ତାର 200 ବର୍ଷ ପରେ, ମାନେ 230 ବର୍ଷ ପରେ ଧେନୁ କିଏ ଗୋକର୍ଣ୍ଣ କହିଲେ। ତାର 30 ବର୍ଷ ପରେ, 260 ବର୍ଷ ପରେ ନବମୀ ତିଥିରେ କିଏ କହିଲେ? ସନକାଦି ମହର୍ଷି ମାନେ କହିଲେ ଆନନ୍ତଟରେ। ହେଲା, ବୁଝିଲ? ଆନନ୍ତଟରେ କହିଲେ। ଇତି ଇତ୍ୟେତତେ ସମାଖ୍ୟାତଂ ଯତ ପୃଷ୍ଟ ଅହଂ ତ୍ୱୟା ନଗଃ କଳୌ ଭାଗବତୀ ବାର୍ତ୍ତା ଭବ ରୋଗ ବିନାଶିନୀ। ବାସ୍ତବରେ ଏ ବ୍ୟବସ୍ଥା କାହିଁକି କରାହେଇଛି ନା, ବାସ୍ତବରେ କଳିରେ ଭାଗବତୀ ବାର୍ତ୍ତା ହଉଛି କଣ? ଭବରୋଗ ବିନାଶିନୀ ଅଟେ। ହେଲା, ଭବରୋଗ ବିନାଶିନୀ। ଯିଏ ନିତ୍ୟ ଭାଗବତ, ନିତ୍ୟ ଭାଗବତ ସେବୟା, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ହେଲା, ତେଣୁ କଳିଯୁଗରେ ପ୍ରଶସ୍ତ ହଉଛି କଣ? ଭାଗବତ। ତାପରେ ଗୋଟେ ସୁନ୍ଦର କଥା କହୁଛି, ସ୍ୱପୁରୁଷମପି ବୀକ୍ଷ୍ୟ ପାଶହସ୍ତଂ ବଦତି ଯମଃ କିଳ ତସ୍ୟ କର୍ଣ୍ଣମୂଳେ ପରିହର ଭଗବତ କଥାସୁ ସତାନ୍ ମତାନ୍ କଥାସୁ ମତାନ୍ ପ୍ରଭୁରହମନ୍ୟନୃଣାଂ ନ ବୈଷ୍ଣବାନମ୍। ତେଣୁ ଯେତେବେଳେ ଯମଦୂତମାନେ, ଯମଙ୍କର ଦୂତମାନେ ବା ଯମଦୂତମାନେ ଯେତେବେଳେ ବାହାରନ୍ତି ପାପିକି ବାନ୍ଧି ଆଣିବା ପାଇଁ, ସେତେବେଳେ ସେ ୱାର୍ଣ୍ଣିଂ କରିଦିଅନ୍ତି। ଆମେ ଯୋଉ ଯାଉଛ, ପୁଅ ଯାଉଛି ବାହାରକୁ, ବେଟା ତୁ ଯାଉଛୁ ହୁସିଆରି, ଜଟଣୀ ଜଙ୍କସନଟା ଭାରି ଖତରା ଜଙ୍କସନଟା, ହୁସିଆରି, ହଁ ଏଣ୍ଟ୍ରିରେ ତୁ ଚେକ୍ କରି ଯିବୁ। ନୀତିଶ ମ୍ୟାଡ଼ାମ ତ ପୁଅ କହୁଛନ୍ତି ଏ ଅସୁବିଧା ବହୁତ ଟ୍ରେନ୍ ଯାଉଛି, ସେ ସେମିତି କହୁଛନ୍ତି। ଯେତେବେଳେ ଯମଦୂତ ମାନେ ବାହାରିବେ, ତାଙ୍କ ଫାସ ନେଇକି ବାହାରିବେ, ଯମଦୂତ ଆସି, ଯମ ଆସି ତାଙ୍କର କଣ କାନରେ କହିଦେବେ, ବାବା ଶୁଣ, ପରିହର ଭଗବତ କଥା, ତାକୁ ଛାଡ଼ିଦେବ। କାହାକୁ କହିଲ? ତାକୁ ବାନ୍ଧିକି ଆଣିବନି। ଯିଏ ନୀତି ଭାଗବତ କଥା ଶୁଣୁଛି ତାକୁ କିଏ ବାନ୍ଧିକି ଆଣିବନି। କାରଣ ଆମେ ମାନେ ତାଙ୍କ ସେମାନେ ଆମର ଅଧୀନ ନୁହନ୍ତି, ସେମାନେ ବୈଷ୍ଣବ। ହେଲା, ବୁଝିହେଲା? ହେଁ, ତେଣୁ ତମମାନଙ୍କୁ କିଏ ବନ୍ଧା ହେଇଯିବ? ହାତ ଦେଖିଲ, ଜମାଳକୁ କିଏ ବନ୍ଧା ହେଇଯିବ? ଭାରି କନଫିଡେଣ୍ଟ, ଜମା ଯିବିନି। କେହି ଯିବ? ଯିବା ନାହିଁ ନା?
ନେବେ ଯଦି ନେବେ ଆଉ।
ହେଁ,
ନେବେ ଯଦି ନେବେ ଆଉ। ଆମେ ତ ଶୁଣୁଛୁ, ଆମେ ତ ଶୁଣୁଛୁ, ଯଦି ନେବେ ନେବେ ଆଉ।
କଣ ହେଲା? ସେବା କହିଛନ୍ତି, ଯମରାଜ କହୁଛନ୍ତି ତମେ ଯିବନି ତାଙ୍କ ପାଖକୁ। ତମେ
ଭୁଲ ଅଜାମିଳ ଭଳିଆ ଚାଲିଯିବେ।
ତାଙ୍କ ପାଖକୁ ଯିବନି କେବେ, ମନା କରୁଛନ୍ତି। ହେଲା, ଆଉ ସେ କଥା କୁହାହେଇଛି ଅଜାମିଳ ଚରିତ୍ର କୁହାଯାଇଛି କଣ? ଜୀବାନ ଭକ୍ତି ଭଗବତ ଗୁଣ ନାମ ଧେୟಂ ଚେତନ ସ୍ମରତି ତତ ଚରଣାରବିନ୍ଦಂ କୃଷ୍ଣାୟ ନମତି ଶିରଏ କଦାପି ତାଙ୍ଗାନେ ଧମସତ ଅକୃତ ବିଷ୍ଣୁ କୃତ୍ୟାନ। କାଇଁ କୁହାଯାଇନି? ଜୁହାନ ଭକ୍ତି ଭଗବତ ଗୁଣ ନାମ ଧେୟಂ, ଯାହାର ଗୁଣଗାନ ଜିହ୍ୱା ଗୁଣଗାନ କରୁଛି ଭଗବାନଙ୍କର, ହେଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ, ଯିଏ ଯାହାର କରୁନି, ଯାହାର ଜିହ୍ୱା କୃଷ୍ଣ ନାମ କରୁଛି ବାନ୍ଧି ଆଣ। ଜିହ୍ୱା ଭକ୍ତି ଭଗବତ ଗୁଣ ନାମ ଦେୟ ଚେତନ ସ୍ମରିତ ଚରଣାରବିନ୍ଦ, ଯାହାର ଚିତ୍ତ ଆପଣଙ୍କ ଚରଣାରବିନ୍ଦ ଚିନ୍ତା କରୁନି ତାକୁ ବି ବାନ୍ଧି ଆଣ। କୃଷ୍ଣାୟ ନମନ୍ତି ଶିର କଦାପି, କୃଷ୍ଣଙ୍କ ପଦ ପଦ୍ମରେ ଯିଏ ଏକମାତ୍ର ଦଣ୍ଡ ପ୍ରଣାମ କରୁଛି ତାକୁ ବି ବାନ୍ଧି ଆଣ। ଆଉ କାହାକୁ? ଅକୃତ ବିଷ୍ଣୁ କୃତ୍ୟାନ, ଯିଏ ବିଷ୍ଣୁ କୃତ୍ୟ କରୁଛି ବା ବିଷ୍ଣୁଙ୍କର ତପସ୍ୟା ଆଦି କରୁଛି ତାକୁ ବାନ୍ଧି ଆଣ। ଏସବୁ ହଉଛି ଅସତ ବ୍ୟକ୍ତି। ହେଲା, ତେଣୁ ତମେ ତ ସବୁ କରୁଛ ନା କରୁନ? ତମେ ଯିବ କେବେ? ନାଇଁ, ବିଲକୁଲ ଯିବେନି, ବିଲକୁଲ ଯିବେନି। ସେଇ ଭାଗବତ, ଏ ଯୋଉ ଭାଗବତ ଯୋଉ କଥା କହୁଛନ୍ତି, ଯେ ଭାଗବତୀ ବାର୍ତ୍ତା ଶୁଣୁଛି ତା ପାଖକୁ ଯିବନି। ସେଇ ଭାଗବତ ଆଜି କଣ ହେଇଥିଲା? ସମାପନ ହେଇଥିଲା। ନବମୀ ତିଥିରୁ ଶୁକଦେବ ଗୋସ୍ୱାମୀ ଆରମ୍ଭ କରିଥିଲେ। ଆଉ ଆଜି ପୂର୍ଣ୍ଣିମା, ଆଜି ଇନ୍ଦୁ ପୂର୍ଣ୍ଣିମା ବା ଭଦ୍ରା ପୂର୍ଣ୍ଣିମାର ଶେଷ ହେଇଥିଲା। ସେଥିପାଇଁ ଭାଗବତ ବଢା। ତେଣୁ ଏଇଭଳି ଭାବରେ ଆଜି କଣ ହୁଏ? ଭାଗବତ ଉପରେ ପ୍ରବଚନ ହୁଏ। କଣ ପ୍ରବଚନ ଭାଗବତ ଉପରେ? ବା ପ୍ରାୟତଃ ସମସ୍ତେ ଭାଗବତ ମାହାତ୍ମ୍ୟ କହିଥାନ୍ତି, ନାଇଁ? ଦିନକର ଘଟଣା, ଭକ୍ତି ଦେବୀ, ସୁତ ଗୋସ୍ୱାମୀ କହୁଛନ୍ତି, ଭକ୍ତି ଦେବୀ ତାଙ୍କର ଦୁଇଟା ପୁତ୍ରକୁ ନେଇ ସେ ବିଭିନ୍ନ ଆଜି ବୁଲିବାକୁ ଗଲେ, ପରିଭ୍ରମଣ କରିବାକୁ ଗଲେ। କିନ୍ତୁ ସେ ପହଞ୍ଚିଲେ, ବିଭିନ୍ନ ଜାଗାରେ ପହଞ୍ଚିଲେ, ସ୍ଥାନର ପ୍ରଭାବ ଦେହରେ କଣ ହେଇଛି, ତାଙ୍କ ପୁଅ ଦିଟା କିଏ, ଜ୍ଞାନ ଓ ବୈରାଗ୍ୟ ବୁଢା ହେଇଗଲେ। ହେଁ, ଜ୍ଞାନ ଆଉ ବୈରାଗ୍ୟ ବୁଢା ହେଇଗଲେ, ବୁଢା ହେଇଗଲେ। କିନ୍ତୁ ମାତା ବୁଢା ବୁଢୀ ହେଇନାହାନ୍ତି, ମାତା ସେମିତି ଅଛନ୍ତି, ପୁଅ ଦିଟା ବୁଢା ହେଇଗଲେ। ବିଚିତ୍ର କଥା। ବୃନ୍ଦାବନରେ ଆସି ପହଞ୍ଚେ ଯେତେବେଳେ, ବୃନ୍ଦାବନ ସ୍ପର୍ଶରେ ମାତା କଣ ଯୁବତୀ ପାଲଟି ଗଲେ ଏବଂ ପୁଅ ଦିଟା କିନ୍ତୁ ହରିବଲ ନୀତିଶ ମାତାଜୀ, କିନ୍ତୁ ପୁଅ ଦିଟା କଣ ହେଇଛନ୍ତି ନା ସେଇଭଳି ବୃଦ୍ଧାବସ୍ଥାରେ ପଡ଼ିଛନ୍ତି। ଏଭଳି ବହୁତ କ୍ରନ୍ଦନ କରୁଛନ୍ତି। ପାଖରେ ଅନେକ ଦେବୀମାନେ ବି ତାଙ୍କ ପାଖରେ ଅଛନ୍ତି, ନାରୀମାନେ ଅଛନ୍ତି। ଏଇ ସମୟରେ ନାରଦ ମହର୍ଷି ଆସୁଛନ୍ତି, ପଚାରିଲେ ଯେ ଦେଖିଲେ ନାରୀ କାନ୍ଦୁଛନ୍ତି, ଭକ୍ତି ଦେବୀ କାନ୍ଦୁଛନ୍ତି। ଗଲେ ପାଖକୁ ଗଲେ, ତମେ କାହିଁ କାନ୍ଦୁଛ, କଣ ହେଇଛି? ଯମୁନା କୂଳରେ ପଡ଼ିଛ, କାହିଁ କାନ୍ଦୁଛ? ନା ଆଜ୍ଞା, ମୋର ବଡ଼ ଦୁଃଖ ବିଷୟ, ମୋର ପୁଅ ଦିଟା ବୁଢା ହେଇଯାଇଛନ୍ତି, ମୁଁ ବି ଯୁବତୀ ଅଛି ଏବଂ ଆମେ ସମସ୍ତେ ବୁଢା ହେଇଯାଇଥିଲୁ, କିନ୍ତୁ ଆମେ ଯେତେବେଳେ ପହଞ୍ଚିଲୁ, ମୁଁ ଆଜି ପହଞ୍ଚିଲି ବୃନ୍ଦାବନରେ ପହଞ୍ଚିଲି, ସେତେବେଳେ କଣ ହେଲା, ମୋର କଣ ହେଲା, ଯୁବତୀ ଅବସ୍ଥା ଫେରି ଆସିଲା, କିନ୍ତୁ ମୋର ପୁତ୍ରମାନଙ୍କର ଫେରୁନି। ଆପଣ କିଛି ବ୍ୟବସ୍ଥା କରନ୍ତୁ, ତେଣୁ ବ୍ୟବସ୍ଥା କରନ୍ତୁ। ନାରଦ ମହର୍ଷି କହିଲେ ଭଲ କଥା, ନାରଦ କଥା। ତେଣୁ ସାଧାରଣତଃ ନାରୀମାନେ ତ ଅସୁବିଧାରେ ପଡ଼ନ୍ତି, କୌଣସି ନା କୌଣସି ପୁରୁଷ ଆସି ସାହାଯ୍ୟ କରନ୍ତି ନାହିଁ। ଆଉ ଇଏ ବି ପୁଣି ସାଧୁ ଲୋକ, ବେଶୀ ସାହାଯ୍ୟ କରିବେ ନା କରିବେନି? ସାହାଯ୍ୟ କରିବେ ନା ନାହିଁ? ତେଣୁ ତାଙ୍କୁ ବ୍ୟବସ୍ଥା କରିଲେ, ବୁଲିଲେ, ପଚାରିଲେ, ପଚାରି ବୁଲି ବୁଲି ଯାଇକିରି ପହଞ୍ଚିଲେ କୁଆଡ଼େ? ହରିଦ୍ୱାରରେ ପହଞ୍ଚିଲେ, ବଦ୍ରିନାଥରେ ପହଞ୍ଚିଲେ। ବଦ୍ରିନାଥ ଜାଣିଛ ତ? ବିଶାଳାୟାପୁର, ଅନ୍ୟ ନାମ ହଉଛି ବିଶାଳାୟାପୁରମ। ବିଶାଳାୟାପୁରରେ ପହଞ୍ଚିଲେ। ପହଞ୍ଚିକିରି କଣ କଲେ? ବିଶାଳାୟାପୁରରେ ପହଞ୍ଚିକିରି କଣ କଲେ ନା, ପହଞ୍ଚିଲା ପରେ ସେ ଦେଖିଲେ ତାଙ୍କର ବ୍ରହ୍ମାଙ୍କର ଚାରି ପୁଅ, ବ୍ରହ୍ମାଙ୍କର ଚାରି ପୁତ୍ର କଣ କରୁଛନ୍ତି? ନାରଦ ମହର୍ଷିକି ଦେଖିଲେ, କହିଲେ ରେ ବେଟା ବାବା, କହିଲେ ତମେ କାହିଁ ଡିଷ୍ଟର୍ବ ମୁଡରେ ଅଛ? ହେଁ, ବେଶୀ ଡିଷ୍ଟ୍ରାକ୍ସନ ତମର ଦେଖା ଜଣା ପଡୁଛି, ମନ ସ୍ଥିର ହେଇଛି। ତାଙ୍କର ଭାଇମାନେ ବଡ଼ କଥା, ଭାଇମାନେ ଦଣ୍ଡବତ ପ୍ରଣାମ କଲେ, ଭାଇମାନେ ସେଇଭଳିଆ କଥା, ଜଣେ ନାରୀଙ୍କୁ ଦେଖିଲି, ତାଙ୍କ ସେ ହେଉଛି ଭକ୍ତି ଦେବୀ ଇତ୍ୟାଦି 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 ସବୁ କଥା ସେ କହିଲେ ଯେ ତାଙ୍କର ପୁଅ ଦୁଇଟି କଣ ହେଇଛନ୍ତି, ବୁଢା ହେଇଯାଇଛନ୍ତି, କିନ୍ତୁ ସିଏ ଯୁବତୀ ହେଇକି ଅଛନ୍ତି।
ବୃଦ୍ଧ ହେଇଯାଇଛି।
ତେଣୁ ତାଙ୍କର ପ୍ରତିକାର ପାଇଁ ମୁଁ କଣ କରିଛି ନା ବିଚଳିତ ହେଇପଡ଼ିଛି, ବହୁତ କିଛି କଲାଣି, କିନ୍ତୁ ସେ ପୁତ୍ର ନା କାନରେ ବହୁତ କିଛି କହିଲି, ବେଦ ଉଚ୍ଚାରଣ କଲି, ସବୁ କଲି, ଗୀତା ବାଣୀ ଶୁଣେଇଲି, କିନ୍ତୁ ସେମାନେ ଉଠୁଛନ୍ତି ପୁଣି ଶୋଇପଡୁଛନ୍ତି। ତେଣୁ ମୁଁ ତାଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରିବା ପାଇଁ ଆସିଛି, ତାର ପ୍ରତିକାର ମୁଁ ପାଉନି। ତେଣୁ ସେ କହିଲେ
କିଏ ଆସିଛନ୍ତି?
ହେଁ?
କିଏ ଆସିଛନ୍ତି?
ନାରଦ।
ନାରଦ ମହର୍ଷି ଯାଇକିରି ବିଶାଳୟାପୁର ବା ବଦ୍ରିନାଥରେ ପହଞ୍ଚିଲେଣି। ତେଣୁ ତମେ କିଛି ବ୍ୟବସ୍ଥା କର ତା ପାଇଁ। ତେଣୁ ସେ କହିଲେ ଶୁଣ, ଗୋଟେ ବ୍ୟବସ୍ଥା ଅଛି। କଣ ସେ ବ୍ୟବସ୍ଥାଟି? ବ୍ୟବସ୍ଥାଟି ହେଉଛି ଯେ ଭାଗବତ ଶ୍ରବଣ କର। କଣ? ମୁଁ ବେଦ ଅଧ୍ୟୟନ କଲି, ସବୁ କଲି, ସବୁ ଶୁଣେଇଲି, ଭାଗବତ ସାର ଜିନିଷ ସବୁ ଶୁଣେଇଲି। ଆଉ ସବୁ ଶୁଣେଇ ସାରିଲା ପରେ, ବେଦ ବେଦାନ୍ତ ସବୁ ଶୁଣେଇ ସାରିଲା ପରେ ଉଠିଲେ ଭାଗବତ କଥା ଉଠିଯିବେ ନା? ହଁ, ଉଠିବେ ନା। କେମିତି ପ୍ରମାଣ? ତା ପ୍ରମାଣ ହେଉଛି ଭାଗବତ ଏତେ ହେଉଛି କଣ ପୁଣ୍ୟବାନ ଭାଗବତ, ଏତେ ଶକ୍ତିଶାଳୀ ଭାଗବତ। କଣ ସେ ଭାଗବତ ଶକ୍ତିଶାଳୀ ନା? ସେ ସେଠୁ କଣ ଉପାଖ୍ୟାନଟି କହିଲେ। କଣ ଉପାଖ୍ୟାନଟି କହିଲେ? ଯେ ଉପାଖ୍ୟାନ ହଉଛି ଯେ ଏଇ ଉପାଖ୍ୟାନଟି କହିଲେ କୋଉଠି କହିଲେ ଚାଲ ଆମେ ଭାଗବତ କଥା କରିବା। ଉପାଖ୍ୟାନଟି କହିଲେ କଣ? ଗୋକର୍ଣ୍ଣ ମହର୍ଷିର ଉପାଖ୍ୟାନଟି କରେ କଥା କହିଲେ। ଗୋକର୍ଣ୍ଣ ନାମରେ ଗୋକର୍ଣ୍ଣ ମହର୍ଷି ଉପାଖ୍ୟାନଟି କହିଲେ କଣ ସିଏ ନା ଗୋକର୍ଣ୍ଣ ହେଲେ କଣ ନା ତାଙ୍କ ବାପା ନାଁ ହଉଛି ଆତ୍ମଦେବ। ଆତ୍ମଦେବ ନାମରେ ଜଣେ ବ୍ରାହ୍ମଣ ଥିଲେ। ଏ କଥା କହୁଛନ୍ତି କିଏ?
ନାରଦ ମୁନି।
ନାରଦ ମୁନି କି କହୁଛନ୍ତି କିଏ? ଚତୁଃସନ କହୁଛନ୍ତି ଯେ କହିଲେ ପ୍ରଭୁଜୀ, ହଁ କହିଲେ ଯେ ଆତ୍ମଦେବ ନାମରେ ଜଣେ ବ୍ରାହ୍ମଣ ଥିଲା, ତାର ଗୋଟେ ସୁନ୍ଦରୀ ପତ୍ନୀ ଥିଲା। ଆଉ ପତ୍ନୀ ଜଣକ ବହୁତ ସୁନ୍ଦରୀ ଥିଲା, କିନ୍ତୁ ସ୍ୱଭାବରେ କଳିହୁଡ଼ି ଥିଲା। କଳିହୁଡ଼ି ଜାଣିଛ ତ? ତମେ ଭଲ ମାଲ।
ଆଜ୍ଞା।
କଳିହୁଡ଼ି ସମସ୍ତେ ତମମାନଙ୍କୁ ଭଲ ମାଲୁମ କଳିହୁଡ଼ି।
ଆଜ୍ଞା।
ସେଥିରେ ସବୁ କିଏ PhD କରିଥିବ, କିଏ MPhil କରିଥିବ, କିଏ DLD କରିଥିବ ନା?
ଆଜ୍ଞା।
ସୁଜାତା ମାତାଜୀ ସେ ସବୁ କିଛି କରିଥିବ ନା ନାଇଁ?
ଆଜ୍ଞା।
ତମ ଭିତରେ ହାତ ଟେକିଲେ କାହାକୁ ବିଲକୁଲ କଳି ଆସେଇନି? ହାତ ଟେକିଲେ ଦେଖିବା, କାହାକୁ ବିଲକୁଲ କଳି ଆସେନି? ହାତ ଟେକିଲ। ଶୈଳଜା, ହଁ ଶୈଳଜା ସୁନା ତାକୁ କଳି ଆସେ। ଆଉ ସମସ୍ତେ କଳିଆ ବାଲା ନାଇଁ? ହେଁ, ମତେ କଳି ଆସେନି ନା ବିଲକୁଲ?
ନା।
କଳି କରି ଆସେଇନି? ଶୈଳଜା?
ଆଜ୍ଞା।
ତତେ ବିଲକୁଲ କଳି ଆସେନି ନା? ହଁ, ସୁନା ପିଲା, ସୁନା ଝିଅ। ହେଁ?
କରେନି, କରେନି।
ହଁ, ଠିକ ଅଛି। ଆଉ ତ କଳି ତମ ଭିତରେ କିଏ PhD କରିଛି? ହାତ ଟେକିଲ। PhD କରିଛି ହାତ ଦେଖ। ସୁନ୍ଦର କଳି କରିପାରେ ଯିଏ କିଏ? ନା କିଏ MA pass କରିଛି? କିଏ ମାଷ୍ଟର ଡିଗ୍ରୀ କରିଛି? କିଏ?
ସେମିତି କେହି ନାହାନ୍ତି ପ୍ରଭୁ।
କଣ?
ନାହାନ୍ତି କେହି।
କେହି ନା? କେହି ନା? ହଉ, ଯାହା ହଉ, ଏ ଯୁଗରେ ସତ୍ୟ ଯୁଗଟା ବୋଧେ ଜଣା ପଡୁଛି ନାଇଁ?
ଶାନ୍ତଶିଷ୍ଟ।
ମାତାଜୀ, ଏଇଟା କଳି ଯୁଗରେ ଶାନ୍ତ, ସତ୍ୟ ଯୁଗଟା। ହଉ, କର। ଫଳେନ ପରିଚୟ ଏତେ ବ୍ୟସ୍ତ ହେବାର କାହିଁକି? ଫଳେନ ପରିଚୟ ଆଉ ଜଣା ପଡିବନି। କମ୍ପ୍ଲେନ ଗୋଟେ ଆସିଲେ ସେଥିରେ ଆମେ ରଖିଦେବୁ ନୋଟ କରିକି, ଆଉ ହଁ ପୋଲିସ ଷ୍ଟେସନ ଭଳିଆ ନୋଟ କରି ରଖିଦେବୁ, ତାପରେ କହିବୁ ଆଉ କଣ। ତେଣୁ ବହୁତ କଳି ହୁଡ଼ି ଥିଲା। ଆଉ ସେ ଗାଁରେ ତାର ଗୋଟେ ଭଉଣୀ ବିବାହ କରିଥିଲା, ଇଏ ବି ସେ ଗାଁରେ ବାହାଘର କରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାର ପିଲା ଛୁଆ ହଉନଥିଲା।
ସେ କଣ ହେଇଥିଲା ନା ବନ୍ଧ୍ୟା ଦୋଷ ତାକୁ ଲାଗିଥିଲା। ବନ୍ଧ୍ୟା ଦୋଷ ମାନେ ପିଲା ଛୁଆ ଯାହାର ନୁହଁ ତାକୁ ବନ୍ଧ୍ୟା ଦୋଷ କୁହାଯାଏ। ଓଡ଼ିଆ ଭାଷା ତାକୁ ବାଞ୍ଝ କୁହାଯାଏ, ବାଞ୍ଝ। ବନ୍ଧ୍ୟା ଦୋଷ ଥିଲା। ତା ଏ ବନ୍ଧ୍ୟା ଦୋଷ ଯୋଗୁଁ ସେ କଣ ହେଇଗଲା ନା ଗାଈଟା ବନ୍ଧ୍ୟା ହେଇଗଲା, ତା କଦଳୀ ଗଛଟା ବନ୍ଧ୍ୟା ହେଇଗଲା, ସବୁ ତ ବନ୍ଧ୍ୟା, କେହି ଫଳ ଫଳିଲେନି। ଆଉ ଆତ୍ମଦେବ ବଡ଼ ଦୁଃଖିତ ହେଲା। ତାକୁ ଲୋକ ଛି ଛା କରି କହିଲେ। ଆଉ ସିଏ ତେଣୁକରି ଆତ୍ମଦେବ କଣ କଲା ନା କହିଲା ଆଉ ରହିଲାନି, ଲଜ୍ଜାବଶତଃ ଚାଲିଗଲା କୋଉଠିକି ନା ଆତ୍ମହତ୍ୟା କରି ଗଲା। ଆତ୍ମହତ୍ୟା କଲା ପରେ ଜଙ୍ଗଲରେ ଗୋଟେ ସନ୍ନ୍ୟାସୀ ଭେଟ ହେଲେ। ଆତ୍ମହତ୍ୟା କରି ରକ୍ଷା କରି ସନ୍ନ୍ୟାସୀ କହିଲେ, କାହିଁକି ତୁ ଆତ୍ମହତ୍ୟା କରୁଛୁ? ଆଜ୍ଞା, ଦୁଃଖର ବିଷୟ, ମୋର ସବୁ ଧନ ସମ୍ପତ୍ତି ପ୍ରଚୁର ଅଛି, କିନ୍ତୁ ମୋର ସନ୍ତାନ ସନ୍ତତି ନାହିଁ। ଆରେ ସନ୍ତାନ ସନ୍ତତି କାହିଁକି ହବ? ଯୋଉ ବୁଝେଇଲେ କା ଭଳିଆ ଯୋଉ ବୃତ୍ତାସୁରଙ୍କର ପୂର୍ବଜନ୍ମ କିଏ ଥିଲେ? ରାଜା ଚିତ୍ରକେତୁ। ତା ବୁଝେଇଲେ, କହିଲେ ପୁଅ କଣ ହବ? ସେ କିନ୍ତୁ କାନ୍ଦି ତ ପୁଅଟା ଦେଲେ। ପୁଅ ଆସିଲା ପରେ ପୁଣି ତାକୁ ବଡ ଦୁଃଖ ହେଲା, କାରଣ ତ ମାରିଲେ ରାଜା ରାଣୀ ମାନେ ମିଶିକିରି ହଜାରେ ରାଣୀ ଥିଲେ, ସେ ଦୁଃଖର କାରଣ ହେଇଗଲା। କହିଲେ ପୁତ୍ର ନଥିଲେ ଭଲ, ପୁଅ ଥିଲେ ବହୁତ ଟେନସନ, ବହୁତ ଟେନସନ। ସୁଜାତା ମାତା ଯେମିତି କୋଉଠି ପାଠ ପଢେଇବେ, କିଛି ପାଠ ପଠେଇବେ, ସେଟା ଆଉ କାହା ପୁଅ ଚାକିରି କଲାଣି, ସେ ଅଫିସ ଗୋଟେ ଘରେ ଗୋଟେ ନେଟ୍ ଖୋଲିଲାଣି, ମାର ପକେଟ ଗରମ ନା ନାଇଁ? ନେଟ୍ ଲଗେଇକି ତାର ୱାର୍କ ଫ୍ରମ ହୋମ ନାଇଁ, ପକେଟ ଗରମ ନା ନାଇଁ? ହଁ, ସେମିତି ଆଉ ପକେଟ ଗରମ ନା ନାଇଁ? ଆଉ ସବୁ ଏଇଭଳିଆ କହିଲା, ଏମିତିଆ ଟେନସନ ସେଠୁ ଅଛି, ଫୁଲ ଟେନସନ, ଆଉ କାହିଁ ପୁଅ ରହିବା ଭଲ। ସେଠୁ କିନ୍ତୁ ବୁଝିଲାନି, କହିଲା ନାଇଁ ଆଜ୍ଞା ମତେ ବୁଝିଲେନି, ଯଦି ବୁଝେଇଲେ ଆଉ ଠିକ ଅଛି। ଆତ୍ମଦେବ କଣ କଲେ, ଗୋଟେ ଫଳ ଦେଲେ, ଏଇଟା ଦେ ତୋ ସ୍ତ୍ରୀକି ଦେଇଦେବୁ, ସେ ଖାଇବ। ଏଇ କଥା କିଏ କହୁଛନ୍ତି? ତତ୍ତ୍ୱସନ କହୁଛନ୍ତି ନାରଦଙ୍କୁ। ତେଣୁ ସେତେବେଳେ ସେ କଣ କଲେ, ଆଣିକି ଦେଇଦେଲେ। ଦେଲେ ଯେତେବେଳେ ଦେଲେ ସେତେବେଳେ ସେ କଣ, ସେ ଫଳଟା ରଖିଲା। ସେଠୁ ଚିନ୍ତା କଲା, ଛୁଆ ପିଲା ନାହିଁ, ବଢିଆ ହେଇଛି। ବହୁତ ଦିନ ଛୁଆ ପିଲା ନ ରହିଲେ କୋଳରେ ସେ ସ୍ତ୍ରୀ ଲୋକ ଚାହିଁବନି ଯେ ଛୁଆ ପିଲା ଆଣିବା ପାଇଁ ନା। ହତାଦର କରିବ, ଛୁଆଙ୍କର ଭଲ ପାଇବନି, କାରଣ ସିଙ୍ଗାଣି ଛୁଆଙ୍କର ପରିସ୍ରା ଝାଡ଼ା କରିବେ, କିଏ ସେଟା କରିବ? ଏରା ଏମିତି ହବ, ଆଉ ମୁଁ ଗର୍ଭବାସ ହେଲା ମାନେ ମୁଁ ଅଳସୁଆ ହେଇଯିବି, କିଛି ଖାଇପାରିବିନି, ଆଉ ବଡ଼ କଷ୍ଟ ହବ, ଆଉ ମୋର ନଣନ୍ଦ ଆସିକି ଧନ ସମ୍ପତ୍ତି ସବୁ ନେଇଯିବ, ହାଁ ମୁଁ ଜଗି ପାରିବିନି, ପ୍ରଚୁର ସମ୍ପତ୍ତି ଲୋଭୀଟା। ଏଇରେ କଣ କଲା, ଏଭଳି ବସି ଚିନ୍ତାରେ ବସିଛି। ଚିନ୍ତାରେ ତା ଭଉଣୀ ଆସିଲା। ତା ଭଉଣୀ ବିପରୀତ, ସମ୍ପୂର୍ଣ୍ଣ ବିପରୀତ। ତାର ଛୁଆ ପିଲା ମାନେ କହିଲେ ମାନେ 1 2 3 କହିଲେ ପିଲା ଛୁଆଟି ସେ କରିପାରେ, ଏମିତି ତାକୁ ଶକ୍ତି ଥିଲା ତା ପାଖରେ, ବହୁତ ସନ୍ତାନ ଥିଲା ତାର। କିନ୍ତୁ ନାନୀ କାହିଁକି ଏମିତି ମନଦୁଃଖ କରୁଛୁ କି? ନାନୀ ତୁ କାହିଁକି ଏପରି ମନଦୁଃଖ କରୁଛୁ, କାରଣ କଣ? ନା ଏଇ ଘଟଣା, ତୋ ଭୟ ତୋ ଭିଣେଇ ଯାଇଥିଲେ କୋଉ ସନ୍ନ୍ୟାସୀ ଗୋଟେ ଫଳ ଆଣିଛନ୍ତି, ମତେ ଦେଇଛନ୍ତି ଖାଇବାକୁ, ମୋର ପୁତ୍ର ସନ୍ତାନ ହବ, ହେଲେ ମୁଁ ତ ଚାହୁଁନି ମୋର ପୁତ୍ର ସନ୍ତାନ ହବା ପାଇଁ, ମୁଁ କଣ କରିବି? ନା ତୁ ଗୋଟେ କାମ କର, ଦୁଃଖ କରିବା କାରଣ କଣ ଅଛି? ତୁ ତ ଜାଣିଛୁ ଭଗବାନ ମତେ ଏମିତି ଦେଇଛନ୍ତି, କଣ ସନ୍ତାନ ସନ୍ତତି ଦଉଛନ୍ତି, ପ୍ରତିବର୍ଷ ମୋର ଗୋଟେ ସନ୍ତାନ ସନ୍ତତି ଜାତ ହଉଛି, ମୋର ଅନେକ ସନ୍ତାନ, କିନ୍ତୁ ହେଲେ ମୋ ଘରେ ଖାଇବା ପାଇଁ ସନ୍ତାନଙ୍କ କଣ ଖାଇବା ପାଇଁ ନାହିଁ ପଇସା, କିନ୍ତୁ ତୋ ଘରେ ଅନେକ ସମ୍ପତ୍ତି ଅଛି, କିନ୍ତୁ ତୋ ଘରେ ଖାଇବା ପାଇଁ ଛୁଆ ନାହାନ୍ତି, ଗୋଟେ ବିଚିତ୍ର। ତୁ ଗୋଟେ କାମ କର, ସେ ଫଳଟାକୁ କଣ କରେ ନା ତୁ କଣ କରେ ଅଳିଆ ଗଦାରେ ପକେଇଦେବା, ତ ଡଷ୍ଟବିନରେ ପକେଇଦେ, ଆଉ ମତେ ମୋର ଗୋଟେ ପିଲାପିଲି ଏବାର ହବାର ଅଛି ଏବେ ଗୋଟେ, ତୁ ଆଉ ଘରୁ ବାହାରିବୁ, ଲୁଚିକି ରହିବୁ, ଆଉ କିଛି ଦିନ ମୋତେ ପିଲାଟେ ହବ, ମୁଁ ତାକୁ ତତେ ଲୁଚେଇକି ଆଣି ତୋ ସ୍ୱାମୀକି କହିବି, ମୁଁ ଆଣି ସେ ମତେ ଦେଇଦବ, ତ ଘରେ ରଖିବୁ। ଆଉ ଛୁଆଟା ଆସିଲା ପରେ ଘରେ ରହିଲା, ତାପରେ ମୁଁ କଣ କରିବି, ଡିକ୍ଲେୟାର କରିବି ଯେ ମୁଁ ଘୋଷଣା କରିବି କଣ ମୋର ଛୁଆଟା ମରିଗଲା ବୋଲି, ଆଉ ତୁ କିନ୍ତୁ ତା ପ୍ରତିବଦଳରେ ମତେ ବହୁତ ଗୋଟେ ଧନ ସମ୍ପତ୍ତି ଦେବୁ। ଭଲ ପ୍ଲାନ୍ଟା, ଭଲ ପ୍ଲାନ୍ଟା ନୁହେଁ ଏଇଟା?
ଆଜ୍ଞା।
ଏଟା ଭଲ ପ୍ଲାନ୍ ନା ନାଇଁ? ହରିବୋଲ।
ଆଜ୍ଞା।
ସୁଜାତା ମାତା, ଏଟା ଭଲ ପ୍ଲାନ୍ ନା ନାଇଁ?
ସେ ଭାବିଲା, ତାକୁ ସୁବିଧା ହେଲା।
ବହୁତ ଭଲ ପ୍ଲାନ୍। ସେୟା ବି କରାଗଲା। ଆତ୍ମଦେବ ଦେଇ ଦେଇ ପଳେଇଲା। ଆସିଲା ବେଳକୁ ଦେଖିଲାକୁ, ଆସିବା ଫେରିବା ପୂର୍ବରୁ ସେ ଗାଈ ସେ ଫଳଟାକୁ ସେ କଣ କଲା ନା ଫୋପାଡ଼ି ଦେଲା, ତାକୁ ତାଙ୍କର ଗାଈ ଖାଇଲା। ଗାଈର ବି ଛୁଆ ଗର୍ଭ ହେଲା। ଗର୍ଭ ହେଲା ପରେ ଗାଈରୁ ଆତ୍ମଦେବ ପହଞ୍ଚୁ ପହଞ୍ଚୁ ପହଞ୍ଚିବା 2-3 ଦିନ ପୂର୍ବରୁ କଣ ହେଇଛି ନା ଗାଈ ଗୋଟେ ଛୁଆ ଜନ୍ମ କରିଛି। ସେ ଗାଈର କଣ ହେଇଛି ନା ଦିଟା କାନ ଅଛି, ହେଲା, ଦିଟା କାନ ଅଛି କିନ୍ତୁ ମଣିଷ ଭଳିଆ। ତା ନାଁ ଥିଲା ଗୋକର୍ଣ୍ଣ। ଆଉ ଇଏ ବି ଗୋଟେ ଛୁଆ ଯୋଉ ଆଗରୁ ପାଳିଥିଲା, ଭଉଣୀର ଛୁଆଟାକୁ ଆଣି ରଖିଲା, ତା ନାଁ କଣ ଦେଲା କଣ? ଧୁନ୍ଧୁକାରୀ।
ଧୁନ୍ଧୁକାରୀ।
ଧୁନ୍ଧୁକାରୀ ଦେଲା। ଆଉ ସେ ଧୁନ୍ଧୁକାରୀ ମା ନାଁ ଥିଲା କଣ? ଧୁନ୍ଧୁଲି, ହେଲା, ଧୁନ୍ଧୁଲି ଥିଲା, ତାର ଧୁନ୍ଧୁକାରୀ ହେଲା।
ଧୁନ୍ଧୁଲି।
ତ ଦୁଇଟା ପୁଅ ପାଇକି ଲୋକ କହିଲେ ଦେଖ ହେ, ବିଲକୁଲ ଛୁଆ ନଥିଲା, ମୂଳରୁ ଛୁଆ ନଥିଲା, ଆତ୍ମଦେବ ଏତେ ଭାଗ୍ୟ ଉଦୟ ହେଲା ଯେ ଏକାବେଳେ ଗାଈ ବି ଛୁଆଟେ ଜନ୍ମ କରିଦେଲା, ସନ୍ତାନ ଜନ୍ମ କଲା, ପୁଅ ପୁଣି ଦିଟା। ହଁ, ଭାଗ୍ୟ। ଆତ୍ମଦେବ ବହୁତ କଣ କଲା, ବାର୍ଥଡେ ସେରିମନି ପାଳନ କଲା। ତା କଣ କହନ୍ତି ବାର୍ଥଡେ ସେରିମନି? ହେଁ, ଧୁମଧାମ ପାଳନ କଲା। ନନ୍ଦକେ ଆନନ୍ଦ ଭାଇ ଜୟ କହ୍ନୈୟାଲାଲ କି ଚାଲିଲା, ବହୁତ ଲୋକକୁ ଖାଇଲା, ସବୁ କଲା। ଇତିମଧ୍ୟରେ ପିଲାମାନେ ବଡ ହେଲେ, ପାଠ ପଢିବାକୁ ଗଲେ। ପାଠ ପଢିବା ଦେଖାଗଲା ଗୋକର୍ଣ୍ଣ ଯିଏ, ତାଙ୍କେ ଭଲ ପାଠ ପଢୁଛି, ସେ ବହୁତ ପାଠ ପଢୁଛନ୍ତି ଭଲ, କିନ୍ତୁ ଏଇ ଧୁନ୍ଧୁକାରୀ ବିଲକୁଲ ପାଠ ପଢୁନି। ତ କିଛି ବଡ ହେଲା ପିଲା, ଚୋରି ଶିଖିଲା। ସେ କହିଲା ପିଲା ଟିକେ ବଡ ଯେମିତି ହେଲା, ସେ କଣ କଲା, ଆତ୍ମଦେବକୁ ବାଡିଆ ବାଡିଆ ଆରମ୍ଭ କଲା, ମଦ ପିଇଲା, ବାଡିଆ ବାଡିଆ ଆରମ୍ଭ କଲା। ତେଣୁ ଗୋକର୍ଣ୍ଣ ମହର୍ଷି, ଗୋକର୍ଣ୍ଣ ଯିଏ, ସେ ବହୁତ ସାଧୁ ସନ୍ଥ ଭଳିଆ ଲୋକ। ତେଣୁ ତାକୁ କହିଲେ, ବାବା ତମେ ଏସବୁ ଛାଡ, ଯାଇକିରି ଭଜ, ମାନେ ଯାଇକିରି କଣ ସେଇ ଭଗବାନ ଭଜନ କରେ, ଏସବୁ ବେକାର। ତେଣୁ ଆତ୍ମା ଘର ଛାଡି ଚାଲିଗଲା। ଯେମିତି ଆତ୍ମା ଘର ଛାଡି ଚାଲିଗଲା, ଧୁନ୍ଧୁକାରୀ ତା ମା ଧୁନ୍ଧୁଲିକୁ ବାଡେଇ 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 ମାରିଦେଲା। ହେଲା, ମରିଗଲା, ଆଉ କେହି କହିବାକୁ ନାହାନ୍ତି। କଣ କଲା ନା ବିବାହ କଲା। ବିବାହ କେମିତି କଲା? କାହାକୁ ବିବାହ କଲାନି, ଲଭ ମ୍ୟାରେଜ କରିକିରି ଗୋଟିଏ ବେଶିଆ ଆଣିକି 5ଟା ଖଣ୍ଡେ ରଖିଥିଲା ଘରେ। ଲଭ ମ୍ୟାରେଜ ବିବାହ କଲା, ଆଉ ପଚାରିବି ତୋର ଆଉ ସେ ବିବାହ କଥା କହିଲେ ଆଉ ଦେବେ କି ଝିଅ? ହ୍ୟାଲୋ, ଲଭ ମ୍ୟାରେଜ କଲା, 5ଟା ବିଷୟ ଘରେ ଆଣି ରଖିଲା। ଆଣିଲା ପରେ ବେଶ୍ୟା ମାନେ ଖୁସିରେ ରହିଲେ। ରହିଲା ପରେ କଣ କଲେ ନା ଇଏ ବି ମଧ୍ୟ କଣ ଧୀରେ ଧୀରେ ବେଶ୍ୟାସକ୍ତ ହେଲା, ମଦ ପିଇଲା। ତେଣୁ ଧୀରେ ଧୀରେ କଣ ପିତୃ ସମ୍ପତ୍ତି ଖାଇବାକୁ ଲାଗିଲା। ସରିଗଲା। ସରିଲା ପରେ ଚୋରି ଚାରି କରି ନାରୀ ଆଣି ସବୁ କଣ କଲା, ଚୋରି କରି ରାଜାଙ୍କ ଧନ ସମ୍ପତ୍ତି ଚୋରି କଲା, ଆଣି ଖାଇଗଲା ବେଶ୍ୟାମାନଙ୍କୁ। ଦିନକର ଘଟଣା, ବେଶ୍ୟାମାନେ ଦେଖିଲେ ବେଳକୁ ବେଳ ସେ କଣ ଅତିଶୟ କଣ ହେଲାଣି, ମଦା କାମାସକ୍ତ ହେଲାଣି, ମଦାସକ୍ତ ହେଲାଣି। ତେଣୁ କଥାବାର୍ତ୍ତା ହଉଛନ୍ତି, 5 ମିଟିଂ କଲେ, ଇଏ ସବୁ ସମ୍ପତ୍ତି ବାଡ଼ି ବାପାର ସାରି ସାରିଲାଣି, ଆଉ ଯୋଉଠି ଯାହା ତାକୁ ବି ସାରି ସାରିଲାଣି, ଚୋରି କରିକି ଆଣି ଆମକୁ ଦଉଛି। ତେଣୁ ଆମେ କଣ କରିବା, ଆଉ ରହିବାନି, କେତେବେଳେ ରାଜା ଆସିବେ ତାକୁ ବାନ୍ଧିବେ, ଆମକୁ ବାନ୍ଧିଦେବେ। କଣ କରିବା ନା ଯିବା ଯେ ଯାହା ସମ୍ପତ୍ତି ବାଡ଼ି ବର୍ତ୍ତମାନ ଯାହା କିଛି ଅଛି ତାକୁ ନେଇକି ପଳେଇବା। କେମିତି କଣ କରିବା? ତାକୁ ମାରିଦେବା। ମାରିଦେବା କେମିତି ମାରିବା? ପ୍ରଚୁର ଧନ, ତାକୁ ପ୍ରଚୁର କଣ ମଦ ପିଆଇ ଦେବା, ମାରିଦେବା। ସେୟା ବି କଲେ, ତାକୁ ପ୍ରଚୁର ମଦ ପିଆଇ ମାରିଦେଲେ ଏବଂ ତ କୂଅରେ ବାଡ଼ିପତ୍ର କୂଅରେ ଗଡ଼େଇ ଦେଇ ଚାଲିଗଲେ। ଚାଲିଗଲା ପରେ ସବୁ ଧନ ସମ୍ପତ୍ତି ନେଇକି ରାତାରାତି ପଳେଇ ଗଲେ। ହଁ, ତାପରେ କିଛି ଦିନ ପରେ କଣ ହେଲା, କଥାଟା ବାହାରିଲା, କାହିଁ ଧୁନ୍ଧୁକାରୀ ଘର ଲୋକ କାହିଁ ଘର କି ଲୋକ ବହୁତ ଦିନ ହେଲାଣି ଘର କାହିଁ ସବୁଦିନ କବାଟ ଖୋଲା ହୁଏ। ଗାଁ ଲୋକ କହିଲେ କାହିଁ କବାଟ ଖୋଲା ହଉନି। ସବୁ ତାଡ଼ା ତାଡ଼ି କରି ଦେଖିଲେ ଯେ ଆଉ କିଛି ନାହିଁ, କେହି ନାହାନ୍ତି। ତେଣୁ ଦେଖିଲେ ସେଠୁ କଣ କଲେ ନା ସେଠୁ ପ୍ରଚାର କରିଦେଲେ ଯେ ଧୁନ୍ଧୁକାରୀ ତ ନାହିଁ, ଆଉ ଆସୁନି, ମରିଗଲା। ଆଉ ଗୋକର୍ଣ୍ଣଙ୍କ ପାଖରେ ଘର ପହଞ୍ଚିଲା। ଗୋକର୍ଣ୍ଣ ମହର୍ଷି କଣ କଲେ, କଣ ସେ ଭାଇ ଯେମିତି ମରିଗଲା ଶୁଣିଲେ, ବାପା ତ ପଳେଇ ଯାଇଛନ୍ତି, ଭାଇ ଯେମିତି ମରିଯାଇଛି ଶୁଣିଲେ, ସେ ସଙ୍ଗେ ସାଙ୍ଗେ କଣ କଲେ ନା ଭାଇ ଭାଇ ପ୍ରଭୁ ପ୍ରକାର କଣ କଲେ, ପ୍ରେତ କର୍ମ କଲେ। ପ୍ରେତ କର୍ମ କରି ଘରକୁ ଫେରିଲେ। ଏଇ କଥାଟା କିଏ କହୁଛି? କିଏ କହୁଛନ୍ତି? ଚତୁଃସନ୍ନ ବା ଚାରି କହୁଛନ୍ତି।
ଚତୁଃସନ୍ନ ନାରଦ।
କହୁଛନ୍ତି।
ହଁ, କୋଉ ଜାଗାରେ କୋଉଠି କହୁଛନ୍ତି?
ଆନନ୍ଦ।
ବଦରିକା ଆଶ୍ରମରେ କହୁଛନ୍ତି। ହେଲା, ତେଣୁ ସେଠୁ କଣ କଲା ନା ଆସି ଶୋଇଛନ୍ତି ଘରେ। ଘରେ ବାପା ପିତୃ ସମ୍ପତ୍ତି ଅଛି ତ, ସେ ଭାବିଲେ ପିତୃ ସମ୍ପତ୍ତି ଯିବା। ପିତୃ ସମ୍ପତ୍ତି ଗଲେ ଯାଇକିରି କଣ କଲେ ନା ପହଞ୍ଚିଲେ, ରାତିରେ ଶୋଇଛନ୍ତି। ତାପରେ ସେ ଭୂତଟା 5-10 ମିନିଟ ଅଧିକା ହବ ଚଳିବ ତ? 5-10 ମିନିଟ ଅଧିକା ହବ ଚଳିବ ତ?
ଆଜ୍ଞା।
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 ମଧୁସ୍ମିତା ମାତାଜୀ କୁଆଡେ ପଳେଇଲେ? ଛୁ।
ନାଇଁ ପ୍ରଭୁ, ମୁଁ ଅଛି।
କୋଉଠି? ଓହୋ, ସରି, କଳିଯୁଗ ତ ଆଉ କଣ କରିବା, ଦେଖାଯାଉନି ବୁଢା ଲୋକ। ଆଉ ତାପରେ କଣ ହେଲା ଏଇ ସମୟରେ ଯେ ସେ କଣ କଲେ, ସେ କଣ ଶୋଇଲେ, ଶୋଇଛି, ରାତିରେ ଭୂତ ବାହାରିଲା, ପ୍ରେତ ବାହାରିଲା, କିଏ ଅତୃପ୍ତ ଆତ୍ମା ଧୁନ୍ଧୁକାରୀରେ ବାହାରିଲା, ବିଭିନ୍ନ ପ୍ରକାର ହେଲା, କାନ୍ଦିଲା, ଏତେ କଲା। ସବୁ ଗୋକର୍ଣ୍ଣ ମହର୍ଷି କଣ କଲେ, ମନ୍ତ୍ର ଜଳ କଣ କଲେ, ପକେଇଲେ ତା ଉପରକୁ। ପକେଇଲା ପରେ ସେ ତା ନିଜ ସ୍ୱରୂପକୁ ଆସିଲା। କହିଲା, ତୁ କିଏ? ନା ମୁଁ ଆପଣଙ୍କର ଭାଇ, ଆଉ ମୁଁ ଏମିତି ମତେ ମାରିଦେଲେ, ବେଶ୍ୟା ମାନେ ମାରିଦେଲେ। ସବୁ ବୃତ୍ତାନ୍ତ ସେ କହିଲା। ବେଶ୍ୟା ମାନେ ମାରିଦେଇ ପକେଇଦେଲେ, ମୋର ଆତ୍ମା ଅତୃପ୍ତ ହେଇଯାଇଛି, ମୁଁ କଣ କରିପାରୁନି, ମୁଁ
ମୋକ୍ଷ ପାଇପାରୁନି।
ମୁଁ ମୋକ୍ଷ ପାଇପାରୁନି, ମୋ ପାଇଁ ବ୍ୟବସ୍ଥା କର। ଆରେ ତୁ କଣ ମୋକ୍ଷ ପାଇପାରୁନୁ? ସେ କହିଲା, କହୁଛି ମତେ ବ୍ୟବସ୍ଥା କର। ବହୁତ ରିକ୍ୱେଷ୍ଟ କଲା। କି କଥା କହୁଛୁ ଯେ ଅହୋ ବନ୍ଦେ କୃପା ସିନ୍ଧୁ ଭ୍ରାତର ମାସୁ ବୋଚୟ ଗୋକର୍ଣ୍ଣ ବଚନ ଶ୍ରୁତ୍ୱା ତସ୍ମୈ ବାକ୍ୟମ ଅଥାବବ୍ରୀତ। ତେଣୁ କହିଲା, ଓହୋ ହେ କୃପା ସିନ୍ଧୁ ଦୀନବନ୍ଧୁ, ଆପଣ ହଉଛନ୍ତି ସାଧୁ ଲୋକ ଭାଇ, ମତେ ଆପଣ ଏପରି ସମ୍ବନ୍ଧରେ ଭାଇ, ଦୟାକରି ମତେ ଏଇ କଣ ମୁକ୍ତି କରାନ୍ତୁ। ଏଇଭଳିଆ କଥା ବଚନ ଶୁଣି ଗୋକର୍ଣ୍ଣ କହିବାକୁ ଆରମ୍ଭ କଲେ। କଣ କହିଲେ? କିରେ, ତଦର୍ଥଂ ତୁ ମୟା ଗୟା ପିଣ୍ଡୋ ମୟା ଦତ୍ତ ବିଧାନତଃ ତତ୍ କଥଂ ନୈବ ମୁକ୍ତ ଅସି ମମାଶ୍ଚର୍ଯ୍ୟମିଦಂ ମହତ। କିରେ, ମୁଁ ତୋ ପାଇଁ ତ ଗୟା ପିଣ୍ଡ ଦେଲି, ପୁଣି ବିଧିବଦ୍ଧ ଭାବରେ ଦେଇଛି, ଅବିଧି ପୂର୍ବକ ଦେଇନି, ଭଲ ଭାବରେ ବିଧି, ପୁଣି ମୁଁ ବ୍ରାହ୍ମଣ, ଭଲ ବ୍ରାହ୍ମଣ ମୁଁ ଦେଇଛି ତୁ, ଆଉ ଏ କଥା ତୁ କଣ କେମିତି ତୋର କେମିତି ମୁକ୍ତି ହେଇନି, ମତେ ଆଶ୍ଚର୍ଯ୍ୟ ଲାଗୁଛି ତୋ କଥା ଶୁଣିକିରି। ନା, ମୋର ମୁକ୍ତି ହେଇନି। ଆଉ ଗୟା ସାଧନ ମୁକ୍ତି ହେଦୁପାୟ ନାପରସ୍ତ୍ୟୁ, ଯଦି ଗୟା ସାଧରେ ତୋର ମୁକ୍ତି ହେଇନି ତାହେଲେ ଆଉ ଉପାୟ ନାହିଁ। କିଂ ବିଧେୟ ମୟା ପ୍ରେତଂ ତତ୍ତ୍ୱଂ ବଦ ବିସ୍ତରମ। ତେଣୁ ହେ ପ୍ରେତ, ତୁ ବିସ୍ତାର କରି କହ, ତୁ ତ ଭଲ ଜାଣୁ ନା, କହ ତୋ ପାଇଁ ମୁଁ କଣ କରିପାରିବି। ପ୍ରେତ କହିଲା, ଗୟା ସାଧ ସତେ ନାପି ମୁକ୍ତି ନ ଭବିଷ୍ୟତି। ଗୟା ସାଧ ସତ କଲେ ମଧ୍ୟ, କମଳା ମାତାଜୀ ଘୁମଉଛ?
ନା ପ୍ରଭୁ, ଶୁଣୁଛି।
ମୁକ୍ତି ନ ଭବିଷ୍ୟତି, ମୁକ୍ତି ହବ ନାହିଁ, ମୋର ହବନି କେବେ। କାହିଁକି ନା ମୁଁ ଏତେ ପାପ କରିଛି ଯେ ସତ୍ୟ ଗୟା ସାଧ କଲେ ମଧ୍ୟ ମୋର ମୁକ୍ତି ହବ ନାହିଁ। ଆଉ ଉପାୟಂ ଅପରଂ କିଞ୍ଚିତ ତ୍ୱଂ ବିଚାରୟ ସମ୍ପ୍ରତମ, ତମେ କିଛି ଅନ୍ୟକା କିଛି ଅଲଗା କିଛି ଉପାୟ କର, ଯୋଉ ଉପାୟ ଦ୍ୱାରା ମୁଁ କଣ ହେବି, ମୁକ୍ତି ହେବି। ଇତି ତଦ ବାକ୍ୟମାକର୍ଣ୍ୟ ଗୋକର୍ଣ୍ଣ ବିସ୍ମୟ ଗତଃ ସତ ସାଧୟ ନୈ ମୁକ୍ତିଶ୍ଚେ ଅସାଧ୍ୟଂ ମୋଚନଂ ତବ। ଆରେ ମୁଁ ଏଭଳି ଗୟା ସାଧ ମୁଁ ଦେଲି, ସତ ସାଧନ ତୁ କହୁଛୁ ମୁକ୍ତି ହବନି, ତାହେଲେ ତୋର ମୁକ୍ତି ହେବା ତ ବଡ ଅସାଧ୍ୟ ଜିନିଷ, ବଡ କଷ୍ଟ ଜିନିଷ। ତେଣୁ ଏକଥା କହି, ହଉ ଠିକ ଅଛି, ଇଦାନୀଂ ତୁ ନିଜଂ ସ୍ଥାନ ଆତିଷ୍ଠ ପ୍ରେତ ନିର୍ଭୟ, ତୁ ନିର୍ଭୟରେ ଥା ତୋ ଜାଗାରେ। ତୋ ମୁକ୍ତି ସାଧକ କିଞ୍ଚିତ ଆଚାର୍ଯ୍ୟ ବିଚାର, ମୁଁ ବିଚାର କରୁଛି, ପଣ୍ଡିତମାନଙ୍କୁ ପଚାରୁଛି ତୋର ମୁକ୍ତିର କାରଣ କଣ ହବ। ଏଇ କଥା କହି ଗୋକର୍ଣ୍ଣ ବାହାରିଲେ, ସମସ୍ତେ ପଚାରିଲେ, ବଡ ବଡ ପଣ୍ଡିତ ପଚାରିଲେ, କହିଲେ ଅୟୋ ତମ ଭଳିଆ ଲୋକ ଯଦି, ପଣ୍ଡିତ ମାନେ କହିଲେ ଅୟୋ ଗୋକର୍ଣ୍ଣ ମହର୍ଷି, ତମ ଭଳିଆ ଲୋକ ଯଦି ନିର୍ମାଣ କଣ କଲେ ନା ମୁକ୍ତି କରେଇ ପାଇଲେନି, ଗୟା ସାଧ ଦେଲେ ମୁକ୍ତି ହେଲାନି, ଆମେ କଣ କହିବୁ, ତମଠୁ କଣ ବସି ପଣ୍ଡିତ। ଏମିତି ବୁଲି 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 ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। ସୂର୍ଯ୍ୟ ଦେବତାଙ୍କୁ କହିଲେ, ସୂର୍ଯ୍ୟ କହିଲେ ଯେ ଦେଖ ଗୋକର୍ଣ୍ଣ, ତୁମେ କଣ କର ନା ଭାଗବତ କଥା କର। ଗୋକର୍ଣ୍ଣ ଆସି ଭାଗବତ କଥା କଲେ। ଏ କଥା କିଏ କହୁଛନ୍ତି?
ଚତୁଷ୍କୁମାର
ଚତୁର୍ସନ ନାରଦଙ୍କୁ।
କୋଉ ଜାଗାରେ?
ବଦ୍ରିକାଶ୍ରମ।
ବଦ୍ରିକା ଆଶ୍ରମରେ କହୁଛନ୍ତି। ତେଣୁ ଏଇ ସମୟରେ ସେଠୁ କଣ ସିଏ ଆସି ଭାଗବତ କଥା କଲେ। ଭାଗବତ କଥା କଲେ ଯେମିତି ସବୁ କଣ ସବୁ ସାରା ପୃଥିବୀରୁ ଲୋକ ଆସି ପହଞ୍ଚିଲେ, ସ୍ୱର୍ଗ ଦେବତା ମାନେ ପହଞ୍ଚିଲେ। ଆଜି ଗୋକର୍ଣ୍ଣ ଭାଗବତ କରୁଛନ୍ତି ତୁଙ୍ଗଭଦ୍ରା ନଦୀ ତଟରେ। ସେଠୁ ପହଞ୍ଚିଲେ, ପହଞ୍ଚିଲା ଭାଗବତ ଆରମ୍ଭ ହେଲା। ଏ ପ୍ରେତ କଣ କଲା, ଗୋଟେ ଶୁଖିଲା ବାଉଁଶରେ ବସିଲା। ପ୍ରଥମ ଦିନରେ ଭାଗବତ କଥା ସରିଲା, ଆଉ ଗୋଟେ ଗଣ୍ଠି ଢୋକିରି ଫାଟିଲା। ଦ୍ୱିତୀୟରେ ସେମିତି ଗୋଟେ ଫାଟିଲା ଗୋଟେ, ତୃତୀୟରେ ଗୋଟେ, ସବୁ 9ଟା ଗଣ୍ଠି ଫାଟିଲା। 7ଟା ଗଣ୍ଠି ଫାଟିଲା ପରେ, ସରି, 7ଟା ଗଣ୍ଠି ଫାଟିଲା ପରେ କଣ ସ୍ୱର୍ଗରୁ ଦେବତା ମାନେ କଣ ବିଷ୍ଣୁ ମାନେ ଆସିକି ଆସିଛନ୍ତି ଦେବ କଣ ନେଇକିରି ଯାନ ନେଇକି, କାହାକୁ ନେଇକି ଯିବେ? ଧୁନ୍ଧୁକାରୀକି ନେଇକି ଯିବେ ହେଲା। ସେଠୁ ନେଇକି ଯିବେ ସେମାନେ। ଗୋକର୍ଣ୍ଣ କହିଲେ, ଏ ଶୁଣ ଶୁଣ, କଣ ହେଲା? ପ୍ରେତ ଗୋଟେ ଦିବ୍ୟ ଶରୀର ପାଇଲା। କଣ କଲା ନା ସେ ବସିବାକୁ ଯାଉଛି। କହିଲା ତମେ କଣ ସେ ପ୍ରେତଟା ସେ ପାପି ଥିଲା, ମୁଁ ତାକୁ ଉଦ୍ଧାର, ସେ ଭାଗବତ କଥା ଉଦ୍ଧାର ହେଇଛି, ଆଉ ଶୁଣିଲାରୁ ତମେ ତାକୁ ଆସ ନବା ପାଇଁ, ସେ ଏକା ଯିବ, ଆଉ କେହି ଯିବେନି? ସବୁ ଲୋକ ଏତେ ବସିଛନ୍ତି, ସେ ଯିବେନି? ଖାଲି ପ୍ରେତ ହିଁ ଯିବ।
ସମସ୍ତେ ଶୁଣିଛନ୍ତି ନା?
ହଁ, ଆଉ ସମସ୍ତେ ଆଉ ସମସ୍ତେ ଶୁଣିଛନ୍ତି, ସିଏ ଯିବେ ଏକା, ସିଏ ଏକା ଯିବେ, ଆଉ ଅନ୍ୟମାନେ ଯିବେନି?
ସମସ୍ତେ ବି ଶୁଣିଛନ୍ତି ନା?
ସେ କହୁଛନ୍ତି ନାଇଁ ନାଇଁ ଯିବେନି। ବିଷ୍ଣୁ କହିଲେ ନା ନା ସମ୍ଭବ କାହିଁକି ନା ଏକାନ୍ତ ଭାବରେ କାୟ ମନ ବାକ୍ୟରେ ଏ ପ୍ରେତ ଶୁଣିଛି, ଆଉ କିଛି ଭାବିନି, ଅନ୍ୟମାନେ ଅନ୍ୟ ଜିନିଷ ଭାବିଛନ୍ତି। ସେ କହୁଛନ୍ତି ଶୁଣ, ଅଦୃଢ଼ଂ ଚ ହତଂ ଜ୍ଞାନಂ ପ୍ରମାଦେନ ହତಂ ଶ୍ରୁତಂ ସନ୍ଦିଗ୍ଧ ହି ହତମନ୍ତ୍ର ବ୍ୟଗ୍ରଚିତ୍ତ ହତ ଜପಂ। ଅଦୃଢ଼ଂ ଚ ହତ ଜ୍ଞାନಂ, ଜ୍ଞାନ ଅଛି ତା ଦୃଢ଼ତା ନାହିଁ, ଜ୍ଞାନର କିଛି ଫାଇଦା ନାହିଁ। ହରି ବୋଲ। ଜ୍ଞାନ ଅଛି,
ଆଜ୍ଞା।
ତେଣୁ କଣ ହବ? ସେ ଜ୍ଞାନ ଲାଭ ନାହିଁ। ପ୍ରମାଦନ ହତମ ଶ୍ରୁତମ, ଶୁଣୁଛନ୍ତି ଆଉ ସେତେବେଳେ ମମତା ମାତା ତାଙ୍କର ହଜବେଣ୍ଡ ବାବୁ ସହିତ କଥା ହଉଛନ୍ତି, ହଁ ଶୁଣୁଛନ୍ତି, ସବୁ କଥା ହଉଛନ୍ତି, ସେଥିପାଇଁ ଭିଡିଓକୁ ଅଫ୍ କରିଛନ୍ତି। ଏ ଶୁଣିବାର କିଛି ଲାଭ ନାହିଁ। ଆଉ ମଧୁସ୍ମିତା ମାତାଜୀ ବେଳେ
ଶୁଣୁଛି ପ୍ରଭୁ, ଶୁଣୁଛି।
ହଁ, ଶୁଣୁଛ? ହଉ ହେଲା।
ବର୍ଷା ଆସିଲା ତ, ବର୍ଷା ଆସିଲା, ଲୁଗାପଟା ବର୍ଷା ପକେଇଲା।
ହଉ, ସରି ସରି। ତାହେଲେ ସେ ମଧୁସ୍ମିତା ମାତାଜୀ ସେ ଶୁଣୁଥିବେ କାନରେ ପୁରେଇକିରି, ସେ କଣ କରୁଛନ୍ତି ତାଙ୍କ ରାଧା ସାଥିରେ କଥାବାର୍ତ୍ତା ହଉଥିବେ। ଏତେ ଏଇଭଳିଆ ଶୁଣିଲେ ମନ ଏକ ଦିଗରେ କାନ ଏକ ଦିଗରେ ରହିଲେ କଣ ହବ ନା ପ୍ରମାଦନ ହତମ ଶ୍ରୁତମ, କଣ ହବ ନା, ଏହାକୁ ପ୍ରମାଦ କୁହାଯାଏ, ଶୁଣିବାର କିଛି ଫଳ ମିଳେ ନା। ସନ୍ଦିଗ୍ଧ ଚିତ୍ତ ହତ ମନ୍ତ୍ର, ମନ୍ତ୍ର ଜପ କରାଯାଉଛି, ଏତେ ବିଶ୍ୱାସ ନାହିଁ, କାଳେ କଣ ମତେ ହରେକୃଷ୍ଣ ମହାମନ୍ତ୍ର ରକ୍ଷା କରିବ କଣ, ଏଇଆ ନା ନାହିଁ? କାହାର ମନ୍ତ୍ର ଉପରେ ବିଶ୍ୱାସ ଅଛି? ହାତ ଦେଖିଆ।
ଅଛି ବିଶ୍ୱାସ।
ନାଇଁ।
ଅଛି ଅଛି।
କିଏ ହାତ ଦେଖିଲା? ମା, ତୋ କଥା କଣ କହ। ଇଏ ତ ସବୁ ପୁଡିଆ କପିଳା ବାଲା, ତୁ କହିଲେ ତୋ କଥା କହ। ହେଁ, ନାଇଁ ଯା। ହରେ କୃଷ୍ଣ। ସେଠୁ ସନ୍ଦିଗ୍ଧ ଚିତ୍ତ ହତ ମନ୍ତ୍ର, ବ୍ୟଗ୍ର ଚିତ୍ତ ହତ ଜପ, ତରବରିଆ କି ଜପ କରିବା।
ଆଜ୍ଞା ପ୍ରଭୁ, ଅଟକି ଯାଇଥିଲା।
ହଁ, ଅଟକି ଯାଇଥିଲା। ହଁ, ଆଉ କଣ ହବ ନା ସନ୍ଦିଗ୍ଧ ହି ହତ ମନ୍ତ୍ର, ବ୍ୟଗ୍ର ଚିତ୍ତ। ହଁ, ମନ୍ତ୍ର ଉପରେ ବିଶ୍ୱାସ ନ ରଖିଲେ ମନ୍ତ୍ର କାମ କରିବନି। ଆଚ୍ଛା, ଆଉ ବ୍ୟଗ୍ର ଚିତ୍ତ ହତ ଜପ, ତରବରିଆ ହେଇକି ଜପ କଲେ ଜପ ବି ଫଳ ମିଳେ ନା। କେମିତି ଜପ? ତରବରିଆ ଜପ, କୃଷ୍ଣ ରାମ କୃଷ୍ଣ ହରେ କୃଷ୍ଣ କୃଷ୍ଣ ରାମ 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 ହରେ କୃଷ୍ଣ କୃଷ୍ଣ ହରେ ହରେ ରାମ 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 ହରେ କୃଷ୍ଣ। ଦେଖିଛ ନା ଦେଖିନ? ଆଜିକାଲି ଷ୍ଟାଇଲ ଜପ ଦେଖିଛ ନା ନାଇଁ? ଜପ ହରିବଲ ଷ୍ଟାଇଲ ଜପ ଦେଖିନ ବୋଧେ?
ଆଜ୍ଞା।
ହଁ।
ଦେଖିଛି।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଛାଡି ଦେଇଥିବେ ପୁଣି। ଏ ହଉଛି ବ୍ୟଗ୍ର ଚିତ୍ତ ହତ ଜପ। ଆମର ଯେତେବେଳେ ହଉଥିଲା, ଆମେ ଯେତେବେଳେ କରିଥିଲୁ ପ୍ରଥମ, ମନେ ପଡୁଛି? ପ୍ରଥମ ତ ହେଇଥିଲା ପଦା ଯୋଉ କଣ ନାମହଟ ମେଳା, ମନେ ପଡୁଛି? କିଏ ଆସିଥିଲେ ପ୍ରଥମ ନାମହଟ ମେଳାକୁ? ଫାଷ୍ଟ ଯୋଉ ନାମହଟ ମେଳା ହେଇଥିଲା, ସୁଜାତା ମାତାଜୀ ଆସିନା? ଆମେ ଯୋଉ କରୁଥିଲୁ ସାମାନ୍ୟ ପୂର୍ବ, ମୁଁ ଯୋଉ କରୁଥିଲି, ଆମେ ଡାଇରେକ୍ଟର ଥିଲି, ମନେ ନାହିଁ?
ଆଜ୍ଞା ଆଜ୍ଞା ପ୍ରଭୁ।
ଆଉ ସନାତନୀ ମାତାଜୀ ଆସିଥିଲେ, ସେ କଣ ହେଇଥିଲା, ଆମେ କରୁଥିଲୁ ଡ୍ରାମା କରୁଥିଲୁ, ଅକ୍ଷୟ ପୂର୍ବ ଡ୍ରାମା କରୁଥିଲୁ, ମନେ ପଡୁଛି ନା ମନେ ନାହିଁ? ଅକ୍ଷୟ ପୂର୍ବ ଡ୍ରାମା କରୁଥିଲୁ, ରଙ୍ଗ ଜପ ଡ୍ରାମା କରୁଥିଲୁ ସବୁ, ମନେ ନାହିଁ? କଣ ଭୁଲିଗଲ? ଏ ଆମର ଶୈଳଜା ଆସିଥିଲା, ଶୈଳଜା ଆସିଥିଲା, ଆମର ଇଏ ଆସିଥିଲା, ଭାଗ୍ୟଶ୍ରୀ ଆସିଥିଲା, ମାମାଲି ଆସିଥିଲା।
ନାମ ହଟରେ ଜାଣିନି।
ମେଳା ହେଇଥିଲା, ମନେ ପଡୁଛି? ଖଣ୍ଡିଆ ଘର ହେଇନଥିଲା, ତମେ ସବୁ ଇଏ ବାଣ୍ଟୁଥିଲେ, କଣ ବାଣ୍ଟୁଥିଲ? ପେନ୍ ପେପର ବାଣ୍ଟୁନଥିଲ?
ଆଜ୍ଞା ଆଜ୍ଞା।
ସେଠି ଆମେ ରଙ୍ଗ ଜପ କେମିତିଆ କରୁଥିଲୁ ଡ୍ରାମା କି?
ହଁ ହଁ, ଡିସାଇପଲ କୋର୍ସରେ ବେଶୀ ମନେ ଅଛି।
ସେ ବଡ କଥା।
ସେଥିରେ ବଢିଆ।
ହଁ, ଡିସାଇପଲ କୋର୍ସ ଭାରି ମଜା ହେଇଥିଲା ନାଇଁ?
ହଁ, ବହୁତ ମଜା ହେଇଥିଲା।
ହଁ, ତାପରେ ବ୍ୟଗ୍ରଚିତ୍ତ ହତ ଜପ, ତରବର ଏହା ଜପ କଲେ ଜପର ଫଳ ମିଳେ ନା। ଅବୈଷ୍ଣବ ହତ ଦେଶ, ଯୋଉ ଦେଶରେ ବୈଷ୍ଣବ ନାହିଁ ସେଇଟା ହଉଛି ବେକାର ଦେଶଟେ। ଆଉ ହତଂ ସାଧମ ଅପାତ୍ରକମ, ଆଉ କଣ ଦେଲ? ହତଂ ସାଧମ, ସାଧ ଦେଲ, ଅପାତ୍ର ସାଧ ଦେଲ। ହତମ ସ୍ୱତୀୟ ଦାନମ, ସୌତ ବ୍ରାହ୍ମଣ ଡାକି ଦାନ ଦେଲ, ସେ କଣ ହେଲା? ମାନେ କଣ, ସେ ପ୍ରକୃତ ନୁହେଁ, ବ୍ରାହ୍ମଣ ନୁହେଁ। ଆଉ ନାଚାରଂ ହତଂ କୂଳମ, ଯୋଉ କୂଳରେ ଆଚାର ନାହିଁ ସେ କୂଳଟା ହଉଛି କଣ? ହତ କୂଳମ, ହତ କୂଳମ। ଆଜିକାଲି ଅଛି କୂଳରେ ଆଚାର ଅଛି? ଅଛି ନାଇଁ।
ନା।
କେହି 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 ଆଚାର ରଖିଛନ୍ତି ଯେ, କିନ୍ତୁ ଡୁପ୍ଲିକେଟ ଆଚାର ରଖିଛନ୍ତି। ଗୋଟେ ଅରିଜିନାଲ ଆଚାର, ଗୋଟେ ଡୁପ୍ଲିକେଟ ଆଚାର। ବୁଝୁଛ ନା ବୁଝୁନ?
ଆଜ୍ଞା।
କଂଗ୍ରେସ ଜନତା ଫ୍ଲାଗ ରଖିଛନ୍ତି। ହଁ ଭାଗ୍ୟଶ୍ରୀ, ଓଡିଶାରେ ରହିଲେ ସବୁ ପୁରା କଣ ହବ ନା ପୁରା ସବୁ ଟ୍ରାଡିସନାଲ ରହିବାକୁ ପଡିବ। ଯେତେବେଳେ ବାହାରକୁ ବାହାରିଲେ, ଫ୍ଲାଇଟ୍ ଚଢିଲେ, ବାହାର କଲେ ତାଙ୍କର, ଆଉ ବୁଝିହେଲା? ଫୁଟି ଫୁଟି ବାହାର କଲେ, ବୁଝିଲୁ ମାନେ ବୁଝିଲୁ? ହରେ କୃଷ୍ଣ। ହଁ, ସଇଲା ଯା, ବୁଝି ପାରୁଛ ନା ନାଇଁ?
ଆଜ୍ଞା।
ଆଜ୍ଞା, ଖାଲି ମାନେ ନାମ ଆଚାର ଜାଗାରେ ଆମ୍ବ ଆଚାର ରଖୁଛନ୍ତି।
ତେଣୁ ନାଚାର ହତ, ଯୋଉ କୂଳରେ ଆଚାର ନାହିଁ ସେ ହତକୁଳ ମହତ୍ଵ। ଏଇଭଳି କହି ତାର ବିଶ୍ୱାସ ଗୁରୁ ବାକ୍ୟସୁ ସ୍ୱସ୍ମିନ ଦୀନ ଭୂତା ଭାବନା ମନୋ ଦୋଷ ଜୟଶ୍ଚୈବ ତଥାୟାଂ ନିଶ୍ଚିତା ମତି। ତେଣୁ ଏଇ ଯୋଉ ଭୂତ, ଇଏ ପ୍ରେତ କଣ କରିଛି? ନିଶ୍ଚିତ ମତିରେ କଥା ଶୁଣିଛି, ତେଣୁକରି ସେ ନିରୁଦ୍ଧାର ହେଇଛି। ଏଇଟା ଶୁଣିଲେ, ଆଉ ଯାଅ ଯାଅ, ଏକଥା ବି ସମସ୍ତେ ଶୁଣିଲେ। ହେଁ, ସମସ୍ତେ ଶୁଣିଲେ ନା ନାଇଁ? ସମସ୍ତେ ଶୁଣିଲେ। ତ ଶୁଣିଲା ପରେ ଆଉ ଥରେ ଗୋକର୍ଣ୍ଣ ମହର୍ଷି କଣ କଲେ? ଭାଗବତ କଥା କଲେ।
ସମସ୍ତେ ଶୁଣିଲେ ଏବଂ ଉଦ୍ଧାର ସମସ୍ତେ ହେଲେ। ଏଇ କଥାଟା ଶୁଣିଲେ ସାରିଲା ପରେ କଣ କଲେ ନା ଚତୁଃସନ କହିଲେ, ତମେ ବି ଗୋଟେ ବ୍ୟବସ୍ଥା କର, କଣ ଭାଗବତ କଥା ବ୍ୟବସ୍ଥା କର, ଆମେ ଭାଗବତ କଥା କହିବୁ, ଆଉ ସେଠିକି ଡକାଅ ସମସ୍ତଙ୍କୁ। କିଏ? ଭକ୍ତି ଦେବୀ ତାଙ୍କ ପୁତ୍ରମାନେ ଆସିଲେ। ସେ ଜାଗାଟା ଥିଲା ଆନନ୍ଦ ତଟକମ, ହେଲା ହରିଦ୍ୱାରର ଆନନ୍ଦ ଗଙ୍ଗା ନଦୀ ତଟରେ ଆନନ୍ଦ ତଟକମ ଜାଗାରେ ହରିକଥା ହେଲା। ଇଏ ଶୁଣିଲେ, ମା ପୁଅ ଉଦ୍ଧାର ହେଲେ ଏବଂ ତାଙ୍କର ପୁତ୍ର ବୈରାଗ୍ୟ କଣ ହେଲେ, ଯୁବକ ହେଲେ। ଏ କଥା ଗଲା। କିନ୍ତୁ ତା ପୂର୍ବରୁ କହିଛନ୍ତି, ତା ପୂର୍ବରୁ କିଏ କହିଛନ୍ତି ନା ଗୋକର୍ଣ୍ଣ ମହର୍ଷି କହିଛନ୍ତି। ସେଇ କଥାକୁ କହୁଛନ୍ତି କିଏ? କିଏ କହୁଛନ୍ତି?
ଚତୁସନ କହୁଛନ୍ତି।
ଚତୁସନ 3 ନମ୍ବର ଗଲା।
ନାରଦଙ୍କୁ।
4 ନମ୍ବର କିଏ କଲେ? 4 ନମ୍ବର କିଏ ଆସିଲେ?
ଆନନ୍ଦ।
ଶୁକଦେବ ଗୋସ୍ୱାମୀ ଫାଷ୍ଟ, ସେକେଣ୍ଡରେ ଗୋକର୍ଣ୍ଣ ମହର୍ଷି।
ଗୋକର୍ଣ୍ଣ କହିଲେ।
ସେକେଣ୍ଡ ଥାର୍ଡରେ
ସୂତ ଗୋସ୍ୱାମୀ କହିଥିଲେ।
ଥାର୍ଡରେ କିଏ କହିଲେ?
ସନକାଦି ଋଷି ମାନେ କହିଥିଲେ।
ସନକାଦି ଋଷି ମାନେ।
ଥାର୍ଡରେ କହିଲେ ସନକାଦି ଋଷି ମାନେ କହିଲେ ନା, ଆଉ ଆନନ୍ଦଟା ତ ପ୍ରଥମେ ହେଲା।
ହଁ ବା, ସନକାଦି ଋଷି ମାନେ ପରା।
ହଁ, ଥାର୍ଡ। ତାପରେ ଫୋର୍ଥ କିଏ କହିଲେ? ସୂତ ଗୋସ୍ୱାମୀ।
ସୂତ ଗୋସ୍ୱାମୀ କହିଲେ।
ସୂତ ଗୋସ୍ୱାମୀ କହିଲେ। ତେଣୁ ଏଭଳି ଭାବରେ ଶ୍ରୀମଦ ଭାଗବତ କଥା କଣ ହେଲା ନା ପ୍ରସାର ଲାଭ କଲା ଜଗତରେ। ତେଣୁ ଆଜି ସେଇ ଭାଗବତ କଥା କଣ ହେଇଥିଲା, ଶୁକଦେବ ଗୋସ୍ୱାମୀ ଆରମ୍ଭ କରିଥିଲେ ନବମୀ ତିଥିରେ, ଆଜି ସେବା ସମାପନ କରିଥିଲେ। ଓକେ, ବୁଝିଲ ନା? ବୁଝିଲ ନା ବୁଝିଲନି?
କିନ୍ତୁ ବ୍ୟାସଦେବ ଇଏ କରିଥିଲେ।
ପ୍ରଭୁ।
ବ୍ୟାସଦେବ ଆଗେ।
ହଁ, କୁହ।
ପ୍ରଭୁ, ସନକାଦି ଋଷି ମାନେ ଯୋଉ କହିଥିଲେ ଆନନ୍ଦ ତଟରେ କହିଥିଲେ ନା?
ହଁ।
ଆଉ ଏଇଠି ପୁଣି ଯୋଉ ସୂତ ଗୋସ୍ୱାମୀ କହିଲେ, ସେ ବି ହରିଦ୍ୱାରର ଆନନ୍ଦ ତଟରେ କହିଲେ ସେଇ ଜାଗାରେ।
ସୂତ ଗୋସ୍ୱାମୀ କହିଲେ ଏଠି ନା ନୈମିଷାରଣ୍ୟରେ।
ଫୋର୍ଥରେ ସୂତ ଗୋସ୍ୱାମୀ। ଫୋର୍ଥରେ ସୂତ ଗୋସ୍ୱାମୀ କହିଲେ ଏଠି।
ହଁ, ନୈମିଷାରଣ୍ୟରେ।
ଆଚ୍ଛା।
ଆଉ କଣ ଡାଉଟ ରହିଲା କି ମନରେ? ଆଉ ଡାଉଟ ଅଛି ମନରେ?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଯୋଉ ଗୟା ଶ୍ରାଦ୍ଧ ଦେଲେ ଆମେ ଯୋଉ ଦିଆ ହଉଛି, ଦେଲେ ମଧ୍ୟ ପିତୃପୁରୁଷ ଉଦ୍ଧାର ହେବେନି ଯାହା।
ଆରେ ତମେ କେତେ ଜାଣିଲ? ତମେ କେମିତି ଜାଣିଲ ସେ ଲୋକ କେତେ ପାପ କରିଛି? ତମେ କେମିତି ଜାଣିଲ? ଏଟା ଅନୁମାନିକ ଶ୍ରାଦ୍ଧ, ଏଟା ଆନୁମାନିକ କ୍ରିୟା। ସେଥିପାଇଁ ତମେ ଭାଗବତ କଥା କରାଯାଏ, ନାମ ସଂକୀର୍ତ୍ତନ କରାଯାଏ।
ଭାଗବତ ସପ୍ତାହ ଯେ ପ୍ରେତ ଆସି ଶୁଣିବେ। ସବୁ ଦେଶର
ଶୁଣିବେ, ଶୁଣିବେ ଆସି। ଯିଏ ଯାଇନଥିବେ, କିଏ କିଏ ପଳେଇ ଯାଇଥାନ୍ତି, କିଏ କିଏ ଥାଆନ୍ତି ତ ସେମାନେ ଯିବେ, କିଏ କିଏ ରହିଯାଇଥାନ୍ତି।
ଯୋଉମାନେ ଥାଆନ୍ତି।
ଗୋଟେ ଆନୁମାନିକ କ୍ରିୟା ଗୋଟେ।
ପ୍ରଭୁ, ଭାଗବତ କଥା ନା ଭାଗବତ ସପ୍ତାହ 7 ଦିନ?
ସେଇ ଭାଗବତ କଥା, ଭାଗବତ କଥା।
7 ଦିନ।
ସପ୍ତାହ କରୁଛନ୍ତି କିଏ, କେହି ଅଧିକା ଦିନ କରନ୍ତି ଅଛି। କଥା ବି ବଢିପାରିବ, ଲେଖା ହେଇ ଶାସ୍ତ୍ର କଥା ବି ବଢିପାରିବ।
ପ୍ରଭୁ, ସେ ଯୋଉ ଭାଗବତ ସପ୍ତାହ ହୁଏ, ସେଥିରେ କଣ ମାନେ ପୁରା ସମ୍ପୂର୍ଣ୍ଣ ଭାଗବତ ସରେ ନା ଯେତିକି କଥା ହୁଏ?
ନାଇଁ, ତାଙ୍କ ସମ୍ପୂର୍ଣ୍ଣ ସରିବ।
ଆଜ୍ଞା, ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣ ସରିବ।
ପ୍ରଭୁ, ଏଇ ଯୋଉ ଆମର ଚତୁର୍ଥରେ ଯୋଉ କହିଲେ ସୂତ ଗୋସ୍ୱାମୀ, ସେଇଟା କେତେ ବର୍ଷ ପରେ କହିଲେ?
କାଳ ନିରୂପଣ କରାହେଇନି, କିଛି କାଳ ନିରୂପଣ ନାହିଁ।
ଆଜ୍ଞା ପ୍ରଭୁ।
ଡାଉଟ କ୍ଲିୟର ନା ନାହିଁ? ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି କଥା ଭାଗବତ ମାହାତ୍ମ୍ୟ ଅଛି ଆହୁରି। ଏଇଟା ହଉଛି ପଦ୍ମ ପୁରାଣୋକ୍ତ ଭାଗବତ ମାହାତ୍ମ୍ୟ। ଆଉ ସ୍କନ୍ଦ ପୁରାଣୋକ୍ତ ଅଛି,